ସ୍ୱପ୍ନ ଦାସୀ ମନ ମୋ ଖୋଜେ ସ୍ମୃତିର ଡାଳଟେ, ବସା ବାନ୍ଧି ରହିବାକୁ ଆକୁଳ ଭାରି ସେ। କହିବି କି ତତେ କଳ୍ପନା ମୋର ସାରି ତୁ ଦବୁ କି?
ଜୀବନରେ ମ୍ୟୁଜିକଟା ବନ୍ଧା ପଡ଼ିଯାଇଛି ନା ଜୀବନ ସହିତ ପୁରା ଯୋଡ଼ି ହେଇଯାଇଛି?
ମୁଁ ବୋଉ ପେଟରେ ଥିଲାବେଳେ ବି ବୋଉ ବହୁତ
ଓଡ଼ିଶାର ସବୁ ଜାଗା କୋଣ ଅନୁକୋଣରେ ପ୍ରୋଗ୍ରାମ ମୋଷ୍ଟଲି କରିଛନ୍ତି। ତ ବାହାରକୁ ବି ଯାଇଛନ୍ତି ପ୍ରୋଗ୍ରାମ କରିବା ପାଇଁ।
ଆଜ୍ଞା।
ୟାର ଏକ୍ସପିରିଏନ୍ସ କେମିତି କଣ ରହିଛି?
ଯେବେ 19 ବର୍ଷର ଥିଲି, ମୋତେ ଓଡ଼ିଶା ସୋସାଇଟି ଆମେରିକାରୁ ନିମନ୍ତ୍ରଣ ଆସିଥିଲା ସେଠି ଯାଇକି ପରଫର୍ମ କରିବାର। ଆଉ ମୁଁ
ଜଗନ୍ନାଥଙ୍କ ମାନେ ପ୍ରତି ଏତେ ଭଲ ପାଇବା, ଏତେ ମାନେ ପ୍ରେମ, କେମିତି କଣ ଭାବ ମାନେ?
ଟା ଆମର ଯେତେ କୋଟି ଓଡ଼ିଆ ଅଛନ୍ତି, ଯୋଉଠି ଅଛନ୍ତି, ଆଉ ଭାରତବର୍ଷରେ ଯେତେ ଲୋକ ଅଛନ୍ତି, ସେଇ ଆଖି ଦିଟା ଦେଖିଲେ ସବୁ ଶୂନ୍ୟ ହେଇଯାଏ।
ଲୋକ କୁହନ୍ତି 2 ଘଣ୍ଟା ପାଇଁ ଆସିଲେ କିଏ ଲକ୍ଷେ ନେଇଗଲା, କିଏ 1.5 ଲକ୍ଷ ନେଇଗଲା, କିଏ 50,000 ନେଇଗଲା। ସେଟାକୁ କେମିତି ଆପଣ ଗ୍ରହଣ କରିବେ?
ଦୁଇଟା ଜିନିଷ। ପ୍ରଥମ ଜିନିଷ, ମୁଁ କେବେ ଗୋଟେ
ନମସ୍କାର, ଓଡ଼ିଶା ଟକ୍ସର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ସବୁବେଳେ ଭଳିଆ ମୋ ସାଙ୍ଗରେ କେହି ନା କେହି ଜଣେ ଅତିଥି ଥାଆନ୍ତି। ଆଜି ବି ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କର ପରିଚୟ ଅତି ନିଆରା। ସେ ହିଁ ତାଙ୍କର ପରିଚୟ। ନିଜର କୋକିଳ କଣ୍ଠ ଆଉ ସୁମଧୁର ଆୱାଜରେ ପୁରା ଟୋଟାଲ ଓଡ଼ିଶା ତ କହିବିନି, ଟୋଟାଲ ଚାରିଆଡ଼େ ଛାଇ ଯାଇଛନ୍ତି ପ୍ରଜ୍ଞା, ପ୍ରଜ୍ଞା ହୋତା। କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ଆମ ସାଙ୍ଗରେ ଆଜି ଅଛନ୍ତି। ନମସ୍କାର ପ୍ରଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି, ଆପଣ?
ଦେଖୁଥିବ।
ବହୁତ ବଢିଆ ଲାଗୁଛନ୍ତି।
Thank you so much. ଏବେ ମାନେ ଆକ୍ଚୁଆଲି ସ୍ୱପ୍ନର ଦାସୀ ହେଇକି ବୁଲୁଛ ନା ଆଉ କିଛି?
ହଁ, ଏବେ ତ ସ୍ୱପ୍ନ ଦାସୀ ହେଇକି ବୁଲୁଛି।
ଏତେ ଯୋଉ ମାନେ ଏମିତି ଓଡ଼ିଆ ମାନେ ମନେ ପଡ଼ିଲା, ଓଡ଼ିଆ ଗୀତ ହଉନି, ଓଡ଼ିଆ ଗୀତ ହଉନି କହୁଛନ୍ତି ଲୋକ, ବଟ୍ ଏଇଠି ମୁଁ ଦେଖିଲି ପର୍ଟିକୁଲାର ସବୁ ଶବ୍ଦ ଗୁଡାକ ବହୁତ ସୁନ୍ଦର ସୁନ୍ଦର ୟାର, ବହୁତ ସୁନ୍ଦର ଲେଖିଛ, ଯିଏ ବି ଲେଖିଛନ୍ତି। କମ୍ପୋଜ ବି ଯୋଉ ୱେରେ ହେଇଛି, ବିହାଇଣ୍ଡ the scene ବି ମୁଁ ଆପଣଙ୍କୁ କହୁଥିଲି କି ଅତି ସୁନ୍ଦର ଭାବରେ, ଅତି ଚମତ୍କାରିତା ଭାବରେ ଗୀତଟା ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତେଣୁ ସେଇ ସ୍ୱପ୍ନ ଦାସୀରୁ ଟିକେ ଷ୍ଟାର୍ଟ କରିବା।
ଆରେ, ନିହାତି। ସ୍ୱପ୍ନ ଦାସୀ ମନ ମୋ ଖୋଜେ ସ୍ମୃତିର ଡାଳଟେ, ବସା ବାନ୍ଧି ରହିବାକୁ ଆକୁଳ ଭାରି ସେ। କହିବି କି ତତେ କଳ୍ପନା ମୋର ସାରି ତୁ ଦବୁ କି ବେଦନା ମୋର, କାହାଣୀ ପରିକା ଲେଖିଦେ ତୁ ମତେ ଆଜି, ରାଗିଣୀ ପରିକା ଗାଇଦେ ତୁ ମତେ। ଓହୋ, ଏ ଅଙ୍କା ବଙ୍କା ବାଟରେ ଟିକେ ତୁ ମୋର ଆଜି ହାତ ଧରି ଚାଲିକି ଦେଖେ, ଥରେ ଦେଖେ, ଓ ଥରେ ଦେଖେ, ଥରେ ଦେଖେ।
ଥରେ ନୁହଁ, ଆକ୍ଚୁଆଲି ଆମେ 100 ଥର ଦେଖିବୁ, 100 ଥର ଶୁଣିବୁ।
Thank you, thank you.
ମାନେ ମୁଁ ନିଜେ କହିଥିଲି ଯେ ପ୍ରଜ୍ଞା, ମୁଁ ଟିକେ ଗୁନଗୁନେଇବି, କିନ୍ତୁ କଣ ହେଇଛି ଜିନିଷ ଯେ ମୁଁ ଏତେ ହଜିଗଲି, ମାନେ ମୁଁ ଭାବିଲି ମୁଁ ଏ ଶୁଣୁଥାଏ।
ନାଇଁ, ମୁଁ ବି ୱାର୍ମ ଅପ୍ କରିନଥିଲି, ତ ଏଇ ଗୀତରୁ ୱାର୍ମ ଅପ୍ ହେଇଗଲା। Thank you so much.
ନାଇଁ, ମାନେ ଏତେ ସୁନ୍ଦର ଭଏସ।
ନାଇଁ, thank you, thank you.
ମାନେ ଗଡ୍ ହେଜ୍ ଗିଭେନ୍, ଭଗବାନ ଦେଇଛନ୍ତି ଗୋଟେ ସୁନ୍ଦର ଭଏସ।
ଆଶୀର୍ବାଦ।
ଏମିତି ବଜେଇ ରଖ, ଓଡ଼ିଶାରେ ଆହୁରି ରାଜ କର, ଓଡ଼ିଶା ବାହାରକୁ ଆହୁରି ଯାଇକି ରାଜ କର।
ନାଇଁ, ଆଶୀର୍ବାଦ ରହୁ, ସମସ୍ତଙ୍କ ଆଶୀର୍ବାଦ ଆଉ ବିଶ୍ୱାସ ଥିଲେ ନିହାତି ବହୁତ ଭଲ କରିବି ଆଗକୁ।
ବିଶ୍ୱାସ ତ ଆମର ଅଛି। ବାକି Music ଆଉ ଜୀବନ।
Thank you.
ଜୀବନରେ ମ୍ୟୁଜିକଟା ବନ୍ଧା ପଡ଼ିଯାଇଛି ନା ଜୀବନ ସହିତ ପୁରା ଯୋଡ଼ି ହେଇଯାଇଛି?
ମ୍ୟୁଜିକ୍ ସହିତ ମୁଁ ଆରମ୍ଭରୁ ବହୁତ ଜଡ଼ିତ ଥିଲି। ମାନେ ଛୁଆବେଳୁ କୁଆଡ଼େ ମୁଁ ବୋଉ ପେଟରେ ଥିଲାବେଳେ ବି ବୋଉ ବହୁତ ଓଡ଼ିଆ ଗୀତ ଶୁଣିଛି, ହିନ୍ଦୀ ଗୀତ ଶୁଣିଛି, ପୁରୁଣା ରଫି ସାହେବଙ୍କ ଗୀତ ବି ସେ ଶୁଣେ, ମୋତେ କୁହେ। ମୁଁ ବହୁତ ବହି ବି ପଢ଼ିଛି।
ତ ବୋଉ କୁହେ ମୁଁ ବହୁତ ପଢ଼େ ସେଇ ଟାଇମ୍ରେ, ଗୀତ ଶୁଣେ, ରେଡ଼ିଓରେ ଗୀତ ଶୁଣେ ଆଉ ବହି ପଢ଼େ। ତ ମୋତେ ଲାଗୁଛି ମୁଁ ଜନ୍ମ ହେବା ପୂର୍ବରୁ ହିଁ ମୁଁ ଗୀତ ଶୁଣି ଶୁଣି ହିଁ ଆସିଛି ଆଉ ମୁଁ ବୋଧେ ଗୀତ ଶୁଣି ଶୁଣି ହିଁ ଯିବି, ଗୀତ ଗାଇ ଗାଇ ଯିବି।
ମାନେ ଯିବା କଥା ତ ଜମା କୁହ ହିଁ ନାହିଁ, କାହିଁକିନା ବହୁତ ଜାଗା ଅଛି, ବହୁତ ଯାତ୍ରା ଅଛି।
ନାଇଁ। ସେତିକି ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ସଙ୍ଗୀତ ସହିତ ଥିବି।
ସଙ୍ଗୀତ ପ୍ରଜ୍ଞାଙ୍କ ପାଇଁ କ'ଣ? ମୁଁ ସବୁ ସିଙ୍ଗର୍ସ ମାନଙ୍କୁ ପଚାରିଛି। ପ୍ରଜ୍ଞାଙ୍କ ପାଇଁ ସ୍ପେସିଆଲି ସଙ୍ଗୀତ କ'ଣ?
ସବୁ କିଛି ମୋର। ମ୍ୟୁଜିକ୍ ମୋର ସବୁ କିଛି। ମ୍ୟୁଜିକ୍ ମୋର ସବୁଠାରୁ ଭଲ ସାଙ୍ଗ। ବେଶୀ ଖୁସି, ବେଶୀ ଦୁଃଖ, ବେଶୀ ଚିନ୍ତା, ବେଶୀ ସେଲିବ୍ରେସନ୍, ସବୁ ଜିନିଷର ଗୋଟିଏ ସଲ୍ୟୁସନ୍ ମ୍ୟୁଜିକ୍।
କିନ୍ତୁ ମ୍ୟୁଜିକ୍ ଯେତେବେଳେ ସଲ୍ୟୁସନ୍ କଥା କହିଲ, ଯେତେବେଳେ ଚିନ୍ତାରେ ଥିବ, ଯେତେବେଳେ ସଲ୍ୟୁସନ୍ ଥିବ, ମ୍ୟୁଜିକ୍ର ଟେଷ୍ଟଟା ଡିଫରେଣ୍ଟ ନା ସେ ସେମ୍ ତ ରହିବନି?
ମତେ ଲାଗେ ଚିନ୍ତାରେ ଥିଲାବେଳେ ଯଦି ତମେ ମ୍ୟୁଜିକ୍ରେ ହିଁ ଏନଗେଜ୍ କିଛି କିଛି କାମ କରୁଛ, ତାହେଲେ ମିଳେଇ ଯାଏ ଚିନ୍ତାଟା।
ନା, ଚିନ୍ତାରେ ଥିଲେ କୋଉ ଭଳିଆ ଗୀତ ଶୁଣିବ?
କିଛି ବି ଗୀତ ଶୁଣିପାରିବି ମୁଁ ଚିନ୍ତାରେ ଥିଲାବେଳେ। ମୁଁ ଲୁପ୍ରେ ବି ଯୋଉ ଗୀତ ବାଜେ ତାକୁ ବି ଶୁଣିପାରିବି, କିଛି ନୂଆ ଜନରାର ବି ଗୀତ ଶୁଣିପାରିବି।
ଆମ ସିଙ୍ଗର୍ସ ମାନଙ୍କର ଗୋଟେ ଥାଏ କି ଆମେ ଚାହିଁଲେ ନିଜ ଗୀତ ବି ଶୁଣିପାରିବା। ତ ସେଇଟା ନର୍ମାଲ ଲୋକଙ୍କର ହୁଏନି, କାହିଁକିନା ସିଙ୍ଗର୍ସ ମାନଙ୍କ ରେକର୍ଡିଂସ୍ ଥାଏ, ତ ସେମାନେ ଶୁଣିପାରିବେ।
ମୁଁ ନିଜ ଗୀତ ଶୁଣିଲା ବେଳେ ଗୋଟେ ବହୁତ ବଡ଼ କ୍ରିଟିକ୍ ହେଇକି ଶୁଣେ। ସେଇଥିଲାଗି ନିଜ ଗୀତ ଶୁଣିଲା ବେଳେ ମୁଁ ସେତିକି ମାଇନ୍ୟୁଟଲି ଦେଖୁଥାଏ, ଏଇଟା ଆଉ ଟିକେ ଭଲ କରିପାରିଥାନ୍ତି କି, ଏଇ ଜାଗାରେ ଆଉ କିଛି ଭଲ ମଡୁଲେସନ୍ କରିପାରିଥାନ୍ତି କି। ମୁଁ ଲାଷ୍ଟ ଯାଏଁ ବି ଅସନ୍ତୁଷ୍ଟ ଥାଏ ଯେ ନାହିଁ, ଆହୁରି ବହୁତ ଭଲ ହେଇପାରିଥାନ୍ତା। ତ ନିଜ ଗୀତ ଶୁଣିବାର ସେଇଟା ଗୋଟେ ଜିନିଷ। ଆଉ ହଁ, ଯେତେବେଳେ ଗୋଟେ ଗୀତ ନିଜର କିଛି କାମ ଶୁଣିକି ଲାଗେ କି ମା ବହୁତ ଭଲ କରିଛୁ, ତ ଭାରି ଖୁସି ଲାଗେ।
ନାଇଁ, ଆମେ ପ୍ରପରଲି ଯେତେବେଳେ ସୁର, ତାଳ, ଲୟ କଥା କହିବା, ତ ଯୋଉମାନଙ୍କର ମ୍ୟୁଜିକାଲ ନଲେଜ ଅଛି ସମସ୍ତେ ଗୋଟେ କହିଦେଇ ପାରନ୍ତି ଯେ ନା, ଏଇଟା ବଢ଼ିଆ ହେଇଛି କହିକି। କିନ୍ତୁ ଯେତେବେଳେ ନିଜର ଗୋଟେ ଥାଏ ଫିଲିଙ୍ଗସ୍ କି ନାଇଁ, ମୁଁ ଆଉ ଟିକେ ଟିକେ ଜିନିଷ ଆଡ୍ କରିଥିଲେ ଆଉ ସୁନ୍ଦର ଲାଗିଥାନ୍ତା, ଏମିତି କେବେ ରିଏଲାଇଜ ହୁଏ ନା ଗୀତଟା ପୁରା କମ୍ପ୍ଲିଟ୍ ରେକର୍ଡ ହେଇଯାଇଛି, ଫ୍ଲୋଲି ଆସିଯାଇଛି, ପ୍ଲାଟଫର୍ମସରେ ବାଜି ଯାଇଛି, ଅଲରେଡି ହିଟ୍ ବି ହେଇଯାଇଛି, କିନ୍ତୁ ତାପରେ ଏମିତି ଲାଗେ କେବେ ହେଇଛି?
ମତେ ଲାଗେ ଗୀତର ସବୁଠାରୁ ମୁଖ୍ୟ ଅଙ୍ଗ ହେଲା ଗୀତର ଭାବ। ଯଦି ଗୀତରେ କିଛି ଶ୍ରୁତି ଏପଟ ସେପଟ ହେଇଛି, ତାହେଲେ ତା ପାଇଁ କିଛି ଅଛି ଟେକ୍ନିକାଲ ଜିନିଷ, ଯାହାକି ଆମେ ସେଇଥିରେ କିଛି ମାଇନସ୍ କରିପାରିବା ବା ପ୍ଲସ୍ କରିପାରିବା, ପିଚିଂରେ ଆମେ ତାକୁ କରିପାରିବା, ସଜାଡ଼ି ପାରିବା।
ନୋଟ୍ସ ଗୁଡାକ।
କିନ୍ତୁ ଦୁନିଆରେ ଏମିତି କୌଣସି ମେକାନିକାଲ ଜିନିଷ ନାହିଁ ଯାହା ଭାବକୁ ରିପ୍ଲେସ୍ କରିପାରିବ।
ଭାବ ପାଇଁ କି ଗୋଟେ ମାନେ କିଛି ନାହିଁ ଏମିତି?
କିଛି ନାହିଁ ଟେକ୍ନିକାଲ gadget।
ତ ସେଇଟା ନିଜ ଭିତରେ
ଆଜ୍ଞା, ସେଇଟା ତମେ ଯେତେବେଳେ ବୁଝିବ ଆଉ ସେତେବେଳେ ସେଇ ମଙ୍ଗଟାକୁ ଉଠେଇଥାନ୍ତି ଯିଏ ଗୀତର ସ୍ରଷ୍ଟା, ଯିଏ ଗୀତକୁ ତିଆରି କରିଛନ୍ତି, ସେ ତମକୁ ଯେତେବେଳେ ବୁଝେଇଦେବେ ବା ଘରର ବଡ଼, ଯେବେ ତମେ ଘରେ ଶିଖୁଛ, କିଛି ଏକ୍ଜିଷ୍ଟିଂ ଗୀତରୁ ଶିଖୁଛ, ସେଇଟା ବି ଗୋଟେ ଶିଖିବାର ପ୍ରୋସେସ୍। ସେତେବେଳେ ବି ଯେତେବେଳେ ତମେ ଗୀତଟା ବୁଝିଦେଲ, ସେ ବୁଝିବା ପ୍ରୋସେସରେ ତମେ ଯାହା ଗାଇବ ସେଇଟା ଉପରବାଲାଙ୍କ ସହିତ କନେକ୍ଟ କରିବ ଆଉ ଲିସନର୍ସ ମାନଙ୍କ ସହିତ ସେତେବେଳେ କନେକ୍ଟ କରିବ।
ଗୋଟେ ରିଏଲିଟି ଶୋର କଣ୍ଟେଷ୍ଟେଣ୍ଟ, ତାପରେ ସେମିତି ଗୋଟେ ବଡ଼ ରିଏଲିଟି ଶୋର ଜଜ୍।
ଆରେ ଆରେ, ନାଇଁ।
ଆପଣଙ୍କୁ ଆମେ ଦେଖିଛୁ, ଆପଣଙ୍କର ଏଇଟା କୋଉଠି ନା କୋଉଠି ଦର୍ଶକଙ୍କ ପାଇଁ, ମୁଁ ଆଜି ଗୋଟେ ଦର୍ଶକ ହିସାବରେ ଯଦି ଦେଖିବି ସେ ଜିନିଷଟା, ତ କୋଉଠି ନା କୋଉଠି ଲାଗିବ କି ଏଇଟା ଗୋଟେ ବହୁତ ବଡ଼, ବିରାଟ ବଡ଼ ଯାତ୍ରା। ଏମିତି ଛୋଟ ମୋଟରେ କେହି ହେଇଯାଇ ପାରିବେ ନାହିଁ। ୟା ପାଇଁ ବହୁତ ଡେଡିକେସନ ଦେବାକୁ ପଡ଼େ, ୟା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼େ, ଷ୍ଟ୍ରଗଲ୍ କୋଉଠି ନା କୋଉଠି ଏଇଟା ଗୋଟେ। ତ ଏଇ ଯୋଉ ଷ୍ଟ୍ରଗଲ୍ ଆଉ ଆଜି ଆପଣ ଯୋଉଠି ବସୁଛନ୍ତି, ୟା ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ।
ଷ୍ଟ୍ରଗଲ୍ ସବୁଦିନ ଚାଲିଥାଏ ପ୍ରତ୍ୟେକ ମଣିଷର। କୋଉ ନା କୋଉ ରୂପରେ ସେ ଗୋଟେ ମଣିଷ ଷ୍ଟ୍ରଗଲ୍ କରେ। ବେଳେ ବେଳେ ଗୋଟେ ଗୋଟେ ଦିନ ବହୁତ ଜୋରେ ଭଏସ୍ ବସି ଯାଇଥିବ ବା ପେଟ କାଟୁଥିବ ବା ମୁଣ୍ଡ ଭଲ ଲାଗୁନଥିବ, ବିନ୍ଧୁଥିବ। ସେଇ ଦିନରେ ବି ଆମକୁ ଶୋ ଅପ୍ କରିବାକୁ ପଡ଼େ। ଘରେ ଘର ଲୋକଙ୍କର ଦେହ ଖରାପ ଥିବ, ନିଜ ଦେହ ଖରାପ ଥିଲେ ତ ଜଣା ପଡ଼େନି, କିନ୍ତୁ ଯଦି ଘରେ କାହାର ଦେହ ଖରାପ ହେଇଥିବ ଆଉ ସେଇ ଟାଇମ୍ରେ ତମକୁ ଷ୍ଟୁଡ଼ିଓକୁ ଯାଇକି କିଛି ସେମିତିଆ କଣ୍ଟେକ୍ସଟରେ ଗୀତ ରେକର୍ଡ଼ କରିବାକୁ ଥିବ ଯାହାକି ତମ ଘରର ସେଇ ସିଚୁଏସନ୍ ବା ପରିସ୍ଥିତିରୁ ବହୁତ ଅଲଗା।
ତାର different।
ମାନେ ମୋର ମନେ ଅଛି, ମଝିରେ ମୋ ଆଈର ଦେହ ଖରାପ ଥିଲା ଆଉ ସେଇ ଟାଇମ୍ରେ ମୁଁ ଗୋଟିଏ ଗୀତ ରେକର୍ଡ଼ କରୁଥିଲି ଯେଉଁଟା ଗୋଟିଏ ଭାଇ ଭଉଣୀ ସମ୍ପର୍କ ବିଷୟରେ ଥିଲା। ଆଉ ମୋ ଆଈ ତା ଭାଇଙ୍କ ସହିତ ସମ୍ପର୍କ ବହୁତ ଭଲ। ମୁଁ ଦେଖିଛି, ମୋ ଆଖି ଆଗରେ ଦେଖିଛି ମୋ ମାମୁଁ ଅଜାଙ୍କୁ। ତ ସେତେବେଳେ ଯେତେବେଳେ ମୁଁ ସେ ଗୀତଟା ଗାଉଥିଲି, ସେକେଣ୍ଡ ଅନ୍ତରା ବେଳକୁ ମୁଁ ଡବିଂ କଲା ବେଳକୁ ମୁଁ ରିଅଲାଇଜ୍ କରୁଥିଲି କି ଏଇଟାକୁ କୁହନ୍ତି କଷ୍ଟ। କ'ଣ ପାଇଁ ନା ଯେତେବେଳେ ଆମେ ଗୋଟେ ଜିନିଷଟା ଭାବିକି କରେ, ଏତେ ଜିନିଷ ଭାବିନଥାଏ, ବଟ୍ ଯେତେବେଳେ ହଉଥାଏ ଜିନିଷଟା, ସେତେବେଳେ ରିଅଲାଇଜ୍ ହୁଏ କି ନାଇଁ, ଏଇଟା ଗୋଟେ ଭଲ କଥା, ଗୋଟେ ବଡ଼ କଥା, ଆଉ ଏଇଟାରୁ ଆଜି ମୋତେ ପାର କରିବାର ଅଛି। ସେଇଟା ହେଲା ପ୍ରତ୍ୟେକ ଦିନର ଗୋଟେ ଛୋଟ ଷ୍ଟ୍ରଗଲ୍ ବା ବଡ଼ ଷ୍ଟ୍ରଗଲ୍।
ତେଣୁ ଆମମାନଙ୍କର ଆକ୍ଚୁଆଲି ଯେଉଁମାନେ କିଛି ଗାଉଛନ୍ତି, ରିଏଲିଟି ଶୋରେ ଯାଉଛନ୍ତି, ସେମାନଙ୍କ କଥା ଅଲଗା ହେଇଗଲାଣି। ବଟ୍ ଆପଣମାନେ ଏବେ ଏଷ୍ଟାବ୍ଲିଶ, କୋଉଠି ନା କୋଉଠି ଏଷ୍ଟାବ୍ଲିଶ, ଜଣାଶୁଣା ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ସାରା ଓଡ଼ିଶାରେ ଚାରିଆଡ଼େ ଚହଳ ପକେଇଛନ୍ତି।
ନାଇଁ, ଆପଣ ସେଇଟା ଆଶୀର୍ବାଦ, ଅଡ଼ିଏନ୍ସଙ୍କର ଆଶୀର୍ବାଦ। ଆଉ ଯେଉଁ ହେଲା ବଡ଼ ରିଆଲିଟି ଶୋରେ ଯାଇକି ଜଜ୍ ରୂପରେ ପିଲାମାନଙ୍କ ଗୀତ ଶୁଣିବା, ମୋତେ ଲାଗେନି ଯେ ସେଇଟା ଗୋଟେ କିଛି ଗୋଟେ ବହୁତ ବଡ଼ ଜିନିଷ। ସେଇଟା ଯଦି ମୁଁ କରିପାରିଲି, ତାହେଲେ ଓଡ଼ିଶାର ଅଗଣିତ ଝିଅ କରିପାରିବେ, ପୁଅମାନେ କରିପାରିବେ। ଯେଉଁମାନେ ମ୍ୟୁଜିକକୁ ପ୍ରପରଲି, କନସିଷ୍ଟେଣ୍ଟଲି, ଡିସିପ୍ଲିନର ସହିତ ପରସ୍ୟୁ କରିବେ, ସମସ୍ତେ କରିପାରିବେ। ତା ପଛରର ଗୋଟେ ସେଇ ସାଧନା ଜିନିଷଟା ତ ଅଛି ଆଜ୍ଞା, କିନ୍ତୁ ମୋତେ ଲାଗେ କି ସେଇଟା ଗୋଟେ ବହୁତ ଛୋଟ ଜିନିଷ। ତମକୁ କରିବାକୁ ଆହୁରି ବହୁତ କିଛି ଅଛି। ନିହାତି ସେଇ ସ୍ଥାନଟା ଗୋଟେ ବହୁତ ରେସ୍ପେକ୍ଟଫୁଲ୍ ଜାଗା, କିନ୍ତୁ ସେଇଟା ମିନ୍ସ ନଥିଙ୍ଗ ଯଦି ତମେ ଗୋଟେ ବିଗର ପିକ୍ଚରରେ ଗୋଟେ ଏତେ ବଡ଼ ଆଇଡଲଙ୍କୁ, ଯାହାକୁ ବି ତମେ ଆଇଡଲ ଭାବ, ଯଦି ତାଙ୍କୁ ତମେ ତୁଳନା କରିବ, ତାହେଲେ ତ ସେଇଟା କିଛି ବି ନୁହେଁ। କ'ଣ ପାଇଁ ନା ସେମାନେ ଯେତିକି ଜାଣିଛନ୍ତି, ଆମେ ତ କିଛି ଜାଣିନେ ସେ ତୁଳନାରେ। ଆମେ ଯେତିକି ଜାଣିଛେ, ପିଲାମାନଙ୍କୁ ଗୋଟେ ବଡ଼ ଭଉଣୀ ଭଳିଆ ମୁଁ ଯଦି କିଛି ବୁଝେଇକି ଜିନିଷଟା ତାଙ୍କୁ ତାଙ୍କ ବାଟରେ ଶିଖେଇ ପାରିଲି ବା ବୁଝେଇ ପାରିଲି ବା ସେମାନଙ୍କୁ ବତେଇ ପାରିଲି, ସେମାନେ ଆଉ କାହାଠୁ ଯାଇ ଶିଖିପାରିଲେ, ତାହେଲେ ମୁଁ କିଛି କରିପାରିଛି। ଆଉ ସେତିକି ହିଁ ମୁଁ ଭାବେ ମୋର ଅବଦାନ, କି ମୁଁ ଗୋଟେ ବଡ଼ ଭଉଣୀ ଭଳିଆ ଯିବି, ଯେଉଁମାନେ ମୋ ଉପରେ ବିଶ୍ୱାସ ରଖେଇଛନ୍ତି ସେମାନଙ୍କ ପାଖରେ ମୁଁ ଗୋଟେ ଆଉ ଗୋଟେ ତାଙ୍କରି ଛୁଆ ଭଳିଆ କାମ କରିବି, ଆଉ କାହା କିଛି ହେଲ୍ପ କରିପାରିଲି କରିପାରିବି।
ଗୋଟିଏ ଜାଗାରେ ଅର୍ପିତା ଆଉ ତମେ ଦି ଜଣାଙ୍କ ଅଛ ଜଜ୍ ହିସାବରେ, ଆଉ ଦି ଜଣଙ୍କ ସହିତ ମୁଁ ବି ଜଡ଼ିତ। ତ ମୁଁ ଯେତେବେଳେ ଆକ୍ଚୁଆଲି କିଛି ଶୋଜକୁ ଡାକେ, କୋଉଠି ନା କୋଉଠି ଲୋକଙ୍କଠୁ ଶୁଣେ ଦି ଜଣଙ୍କ ସୁଇଟ୍।
ଆରେ ଆରେ, ନାଇଁ।
ତ ଏଇଟା ଆକ୍ଚୁଆଲି ମାନେ ମୁଁ ଟିକେ ବହୁତ ବ୍ଲଣ୍ଟ ଥାଏ ସବୁ କ୍ୱେଶ୍ଚନକୁ ନେଇକି।
ସେ ବହୁତ ଭଲ ସାଙ୍ଗ, ବହୁତ ଭଲ ବନ୍ଧୁ।
ଆକ୍ଚୁଆଲି ସୁପରଫିସିଆଲ ହେଇକି ଆମକୁ କରିବାକୁ ପଡେ ନା ଆକ୍ଚୁଆଲି ବାଇ ହାର୍ଟ ଏମିତି?
କିଛି ବାଟ ମାନେ ସୁପରଫିସିଆଲି କରିବା ପାଇଁ ଯଦି ତମେ କରିବ, ତାହେଲେ କରିପାରିବନି। ଗୋଟେ ମଣିଷ ପ୍ରିଟେଣ୍ଡ କରିକି ଗୋଟେ ଜିନିଷଟେ କରିଲେ ସେଟା ଜଣା ପଡ଼ିଯିବ।
ଆର୍ଟିଫିସିଆଲ ଲାଗିବ।
ଜଣା ପଡ଼ିଯିବ। ଆଉ ମେ ବି ଯୋଉ ଚ୍ୟାନେଲ ଆମ ଉପରେ ସେତିକି ବିଶ୍ୱାସ ରଖିକି ଆମ ଉପରେ ସେ ଭରସାଟା କାୟମ କରୁଛନ୍ତି, ସେମାନଙ୍କର ଆମ ପ୍ରତି ସେତିକି ବିଶ୍ୱାସ ଅଛି ଆଉ ଆମର ସେମାନଙ୍କ ପ୍ରତି ସେତିକି ସମ୍ମାନ ଅଛି। ସେଥିପାଇଁ ଆମେ ବୋଧେ ଏତିକି କାମ କରିବାରେ ମାନେ ସେମାନେ ଆମ ଉପରେ ବିଶ୍ୱାସ ଦେଖିପାରିଲେ। ମୁଁ ବାସ୍ ସେତିକି ହିଁ କହୁଛି କି ବିଶ୍ୱାସ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ସେମାନେ ମୋ ଉପରେ ସେତିକି କନସିଷ୍ଟେଣ୍ଟଲି ଭରସା ଦେଖେଇ ପାରିନଥାନ୍ତେ ବା କେବେ ଯଦି ମୋ ଦ୍ୱାରା କିଛି ଅନ୍ ସ୍କ୍ରିନ୍ କେଉଁ ପିଲାକୁ ମୁଁ ଯଦି କିଛି କଟୁ କରିକି କହିଦେବି, ରାଗିକି କହିଦେବି, ତାପରେ ମୋତେ ବି ତ ଭଲ ଲାଗିବନି ନା କଥାଟା, because ସେମାନେ ବି ବୟସରେ ବହୁତ ସାନ। ପ୍ରାୟତଃ ବଡ଼ ପିଲାମାନଙ୍କୁ ନୁହେଁ, ମୁଁ ଛୋଟ ପିଲାମାନଙ୍କର ଗୀତ ଶୁଣିକି ସେମାନଙ୍କୁ ବତେଇବା ଜାଣିଛି କି ମାଲୋ ଧନଲୋ ବାପାରେ ଏମିତି କର। କ'ଣ ପାଇଁ ନା ସେମାନେ ସେଇଟା ସେମାନେ ବୁଝିବେ ସେମିତି, କ'ଣ ପାଇଁ ନା ତାଙ୍କ ଘରେ ବି ସେମିତି ହିଁ କଥା ହଉଥିବେ।
ସେଇଟା ଆକ୍ଚୁଆଲି ଆମେ ଶୁଣିଛୁ। ଶୁଣିଛୁ।
ତ ସେଇଟା ସେତେବେଳେ ହିଁ ନିଜର ଲାଗିବ, ଆଉ ନିଜର ଲାଗିଲେ ଗୋଟେ ଲୋକ ମତେ ଲାଗୁଛି ଗ୍ରହଣ କରିପାରିବ ଜଣଙ୍କୁ।
ତୁମେ ଯେବେ ଆସିଥିଲ ରିଏଲିଟି ଶୋରେ, ଏଇ ଯେମିତି ତମେ ଆଜି କରୁଛ, ଏମିତି ତୁମ ସାଙ୍ଗରେ ହେଇଥିଲା?
ନିହାତି। ମୁଁ ଯେବେ ଭଏସ୍ ଅଫ୍ ଓଡ଼ିଶାରେ ଆସିଥିଲି, ତୃପ୍ତି ଦାସ ମ୍ୟାମ୍, କୃଷ୍ଣା ବେଉରା ସାର୍, ଆଜ୍ଞା, ଏବଂ ସେଇମାନଙ୍କ ପାଖରେ ମୋତେ, ସ୍ୱରୂପ ସାର୍, ତାଙ୍କ ଗହଣରେ ମୋତେ ଗାଇବାର ସୁଯୋଗ ମିଳିଥିଲା।
Legend ସେମାନେ ସବୁ।
ଏବଂ ମୋର ମେଣ୍ଟର ଥିଲେ ହ୍ୟୁମାନ୍ ସାର୍, ବିଷ୍ଣୁ ସାର୍, ଅଭିଜିତ ସାର୍ ଏବଂ ନାବ୍ୟା ମ୍ୟାମ୍। ମୁଁ ବିଷ୍ଣୁ ସାର୍ଙ୍କ ଘରାନାରେ ଥିଲି ଏବଂ ସେମାନେ ମୋ ସହିତ ଏତେ ପୋଲାଇଟଲି ଆଉ ଏତେ ନିଜ ସାନ କଣ୍ଟେମ୍ପରାରୀ ଆଉ ଏତେ ଭଉଣୀ ଭାଇ ଭଳିଆ ମୋତେ ବୁଝେଇଛନ୍ତି ଜିନିଷ କି ମୋତେ ବହୁତ ଶିଖିବା ପାଇଁ ଇଣ୍ଟରେଷ୍ଟ ଆସିଲା। ମୋତେ ମ୍ୟୁଜିକ୍ ପ୍ରତି ଆହୁରି ଆସକ୍ତି ବଢ଼ିଲା। କ'ଣ ପାଇଁ ନା ମୁଁ ସେମାନଙ୍କଠୁ ବହୁତ ଇନ୍ସପାୟର ହେଲି ଆଉ ମୋତେ ବହୁତ ଏନକରେଜିଂ ଲାଗିଲା ସେଇଟା, ସେଇଥିଲାଗି।
ତ ଆପଣ ସେ ଜିନିଷଟା ପାଇଛନ୍ତି, ସେଥିପାଇଁ କି ଦବା ପାଇଁ କି ଚେଷ୍ଟା କରୁଛନ୍ତି।
ନିହାତି। ନିହାତି।
କୋଉଠି ନା କୋଉଠି ଯୋଉ ଯାଇଥିଲେ ରିଏଲିଟି ଶୋ, ସେଇ ଯୋଉ ଫାର୍ଷ୍ଟ ଦିନରେ ଜାଣିଥିଲେ ଆପଣ ନାଇଁ ମୁଁ ୱିନର ହେଇଯିବି କହିକି?
ନା, ମୁଁ ଯିବା ଆଗ ତ ସେଇଥିରେ କେତେ ଦୂର ସର୍ଟନିଟି ଥିଲା ନଥିଲା।
ବଟ୍ ଗଲ।
ହଁ, ଡେଷ୍ଟିନି ଥିଲା ତ।
ମାନେ ଇଚ୍ଛା ନଥିବ ଗୋଟେ ଜାଗାକୁ ଯିବ?
ନାଇଁ, ଇଚ୍ଛା ବହୁତ ଥିଲା।
ଇଚ୍ଛା ଥିଲା।
କିନ୍ତୁ ମୋର ବୋର୍ଡ ଏକ୍ଜାମ୍ସ ଚାଲିଥିଲା ସେଇ ଟାଇମରେ, ତ ଘରେ ଆଜ୍ଞା, 12th board exams ଥିଲା ମୋର।
ବୋର୍ଡ ଏକ୍ଜାମ ମାନେ ପ୍ଲସ୍ ଟୁରେ?
ମୁଁ CBSE ସ୍କୁଲରେ ପାଠ ପଢୁଥିଲି ଏବଂ ପଢା ପ୍ରେସର ବହୁତ ଅଧିକା ଥିଲା। ଆରେ ବାସ୍, ସବୁ କରିବାର ସେ ଯୋଉ ଇଚ୍ଛା, କ'ଣ ପାଇଁ ନା ଆମେ ସବୁ ଏମିତିଆ ପରିବାରରୁ ହିଁ ଆସିଛେ କି ଆମ ଘରେ ସମସ୍ତେ ଆମକୁ କୁହନ୍ତି କି କର, ଭଲସେ ଡିସିପ୍ଲିନରେ କର। ତ ଘରେ ଯେତେବେଳେ କହିଲି, ସେମାନେ ଟିକେ ରିଲକ୍ଟାଣ୍ଟ ହେଲେ। ତାପରେ ମୁଁ କହିଲି କି ନାଇଁ, ମୋତେ ଆକ୍ଚୁଆଲି ବହୁତ ଇଚ୍ଛା ଅଛି ମ୍ୟୁଜିକ୍ରେ କିଛି କରିବା ପାଇଁ ଆଉ ମୋତେ ଲାଗୁଛି ମୁଁ ଏଇ ଶୋରେ ଗଲେ ମେ ବି ମୋତେ ସେଇ ପ୍ଲାଟଫର୍ମ ମିଳିବ।
ବଟ୍ ମେ ବିଟା ଆକ୍ଚୁଆଲି ସତ ହେଇଗଲା।
ସେଇଟା ତ ମୁଁ ସେତିକି ଭାବୁଛି ଠାକୁରଙ୍କର ଆଉ ବଡ଼ମାନଙ୍କର ଆଶୀର୍ବାଦ।
ସିଓର, ଏଇଟା ମାନେ ମତେ ଲାଗୁଛି କି ଯୋଉ ଆଚିଭମେଣ୍ଟର କଥା, ସେଟା ତ ମଣିଷ କରେ। ତାର ଗୋଟେ କୁହନ୍ତିନି ଗୋଟେ ଅନଏଣ୍ଡିଂ କ୍ୱେଷ୍ଟ, ମାନେ ଯୋଉ ଯାଏଁ ଯାତ୍ରାଟା ସରିନି, ଅସୀମ ଜିନିଷଟା ତା ଭିତରେ ସେ ଖୋଜି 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 ଚାଲିଛି। ତ ପ୍ରଜ୍ଞା ନାଁର ଅର୍ଥଟା ବି ବହୁତ ଭଲ ଅର୍ଥଟେ। ବୁଝିପାରିଲ? ତେଣୁ ସେମିତି ଯୋଉ ଖୋଜି ଚାଲିଛ, ସନ୍ଧାନ କରି ଚାଲିଛ, ଆଉ ଗୋଟେ ଆତ୍ମଗର୍ବ ନାହିଁ କହିକି ମୁଁ ସେଇଟା ଗୋଟେ ବହୁତ ହି ଖୁସି ଲାଗୁଛି।
ଆରେ ନାଇଁ।
ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇଗଲି, ମୁଁ ବହୁତ ଗୀତ ଗାଇଦେଲି, ବହୁତ ସିଙ୍ଗର୍ସ ମାନଙ୍କ ସାଙ୍ଗରେ ଗାଇଦେଲି। କାହିଁକିନା କିଛି କିଛି ଆମେ କରୁଛୁ କାମ, ଅଳ୍ପ କାମ କିଛି କରିଥିବେ କିଛି ଦିନ ହେଲା କି କ'ଣ ହେଲା, ଲୋକଙ୍କ ଭିତରେ କିଛି କିଛି ଲୋକଙ୍କ ଭିତରେ, ମୁଁ କହୁନି not exactly ସମସ୍ତେ, ଆସିଯାଏ। ବଟ୍ ତମର ଯୋଉ ସେ ଓରିଜିନାଲିଟିଟାକୁ ମେଣ୍ଟେନ୍ କରିଛ, ସେଇଟା ବହୁତ ବଢ଼ିଆ ଜିନିଷ।
ନାଇଁ, ମୁଁ ଚେଷ୍ଟା କରୁଛି। ଆଉ ଦେର୍ ଆର୍ ଡେଜ୍, କିନ୍ତୁ ତମକୁ ମୋତେ ଲାଗେ କି ଭଗବାନଙ୍କ ସହିତ ସେଇ ଯୋଉ ପ୍ରତ୍ୟେକ ଦିନର କନଭରସେସନ୍, ମୁଁ ବହୁତ ଭଲ ପାଏ ଠାକୁରଙ୍କୁ। ମୋତେ ସେଇଠି ବି ତାଙ୍କ ଚକା ଆଖି ଦେଖାଯାଉଛି, ତ ମୁଁ ତାଙ୍କ ସହିତ ବହୁତ କମ୍ଫର୍ଟେବଲ।
ବହୁତ ଇମୋସନାଲ।
ବହୁତ କମ୍ଫର୍ଟେବଲ।
ବହୁତ ଇମୋସନାଲ ଝିଅଟେ ବି।
ହଁ।
ତ ମାନେ ଏଇ ଯୋଉ ଏତେ ଇମୋସନ କେବଳ ଗୀତ ପାଇଁ ନା ସବୁ ଜିନିଷ ପାଇଁ?
ସେଇଟା ମ୍ୟୁଜିକରେ ରିଫ୍ଲେକ୍ଟ କରିବାକୁ ଟ୍ରାଏ କରେ।
ବଟ୍ ଆଉ ସବୁ ଜିନିଷ?
ଘରେ ବି ସେମିତିଆ କିଛି ବି ମାନେ ମୋତେ ଯଦି କାହା କଥା ଖରାପ ଲାଗେ, ମୁଁ ସାଙ୍ଗେ ସାଙ୍ଗେ କହିଦିଏ, ସାଙ୍ଗେ ସାଙ୍ଗେ ଏକ୍ସପ୍ରେସ୍ କରିଦିଏ। ମୋତେ ବ୍ୟାଗେଜ ରଖିବାକୁ ଭଲ ଲାଗେନି।
ଏକ୍ସପ୍ରେସ୍ କରିଦିଅନ୍ତି, ବଟ୍ ଆମେ ଯେମିତି ଦେଖିଛୁ, ଟିକେ ଯୋଉ କାମ୍ ଜିନିଷଟା କୋଉଠି ନା କୋଉଠି ବେଶୀ ଅଛି।
ନାଇଁ, ମୁଁ ସେଟା ଆଣିବାକୁ ଟ୍ରାଏ କରୁଛି। ଯେଉଁମାନେ ମୋତେ ଆକ୍ଚୁଆଲି ଜାଣିଛନ୍ତି, ସେମାନେ ଜାଣିଛନ୍ତି କି ମୁଁ ବହୁତ ଖୋଲା ମନର। ଇନଫ୍ୟାକ୍ଟ ମୁଁ ବହୁତ ଲେଜେଣ୍ଡସ୍ ମାନଙ୍କ ସହିତ ସେମାନଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କଠୁ କାମ ଶିଖିଛି, ତାଙ୍କ ପାଖରେ କାମ କରିଛି ଏବଂ ସେମାନେ ମୋତେ କୁହନ୍ତି କି ଆହୁରି ବହୁତ ସ୍ଥିରତା ଆଣିବାକୁ ପଡ଼ିବ। ତେଣୁ ମୁଁ ସେଇ ସ୍ଥିରତାକୁ ବି ଖୋଜୁଛି ଆଉ ତା ସହିତ ମୋର ସେଇ ମନରେ ସେଇ ଯେଉଁ ଛୋଟ ଛୁଆଟା ଅଛି, କ୍ୟୁରିୟସ୍ କି ସବୁ ଜାଣିବାର ଶିଖିବାର ଅଛି। ଚେଷ୍ଟା କରୁଛି ଯେତେ ଶିଖିପାରିବି ଆଉ।
ଶିଖିବା ଜାରି ରହୁ। ଏମିତି ଆଗକୁ କାମ ପାଉ, ବହୁତ ଆଗକୁ ଯାଅ ଆଣ୍ଡ ଭଲ ଭଲ ଜିନିଷ ତମ ଲାଇଫରେ ଘଟୁ, ଏଇଟା ତ ଆମ ତରଫରୁ ରହିବ କୋଉଠି ନା କୋଉଠି।
ବହୁତ ବହୁତ ଧନ୍ୟବାଦ।
ତ ବର୍ତ୍ତମାନ କ'ଣ ଚାଲିଛି ଆଉ ମ୍ୟୁଜିକକୁ ଛାଡ଼ି ଦେଇକି ନିଜ ଲାଇଫରେ?
ମୋର ଆଈ ହେଲା ମୋ ବେଷ୍ଟ ଫ୍ରେଣ୍ଡ। ତ ତା ସହିତ ସମୟ କେମିତି ମୋର ଅତିବାହିତ ହେଇଯାଏ, ସେଇଟା ମୋତେ ଜଣା ପଡ଼େନି। ଆଗରୁ ମୋତେ ବହୁତ ଭଲ ଲାଗୁଥିଲା କି ମୁଁ ତା ସହିତ ଯେତିକି ଟାଇମ୍ ବିତଉଛି, ମୁଁ ପ୍ରାୟ ସବୁ ଟାଇମ୍ କ୍ୟାମେରାରେ ମୋର ଖଞ୍ଜିକି ରଖେ। କିନ୍ତୁ ଏବେ ମୋତେ ଲାଗୁଛି ମୁଁ କେତେ କ୍ୟାମେରାରେ ବଞ୍ଚିବି? ତ ମୋତେ ବେଳେବେଳେ ଏବେ ତା ସହିତ ମୁଁ ବସିଛି, ଦିନ ଦିନ ଆମେ ଗପୁଥିବୁ, ବଟ୍ ମୁଁ କ୍ୟାମେରା ଅନ୍ କରୁନି। କ'ଣ ପାଇଁ ନା ସେଇଟା ଗୋଟେ ଅଲଗା କନେକ୍ସନ୍ ଲାଗୁଛି ମୋତେ। ତ ମୋତେ ଲାଗୁଛି ଏଇଟା ଯେମିତି ଯେମିତି ତମେ ଆଗକୁ ଯାଅ, ୱିଥ୍ ଫ୍ଲୋ ଲାଇଫ୍ ତମକୁ ଜିନିଷ ଶିଖାଏ ଆଉ ତମେ କିଛି କିଛି ଲୋକଙ୍କଠୁ କିଛି କିଛି ଜିନିଷରୁ କିଛି ଶିଖ ଆଉ every day is a Teachers' Day celebration.
ତ ଲାଇଫରେ ଲର୍ଣ୍ଣିଂଟା ଗୋଟେ ମେଜର ପଏଣ୍ଟ ହେଇଯାଇଛି।
Major, major.
ମାନେ ଏତେ ଶିଖିବା ଯୋଉ ଜିନିଷଟା, ଶିକ୍ଷାଟା ଗୋଟେ ପ୍ରତ୍ୟେକଟି ମଣିଷ ଭିତରେ ରହିବା ଦରକାର। ଆଜି ମୁଁ ବି ବସିଛି ଏଠି, ମୁଁ ଆଉ କିଛି ନୂଆ ଗେଷ୍ଟ ମାନଙ୍କୁ ଡାକୁଛି, ନୂଆ କିଛି ଜିନିଷ ଶିଖୁଛି, ନୂଆ କେମିତି ଜିନିଷକୁ ପ୍ରେଜେଣ୍ଟ କରିବି, ନୂଆ କେମିତି ତାଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରିବି। ତାପରେ କିଛି ଆଜି ପ୍ରଜ୍ଞାକୁ ଡାକିଛି, ତାଙ୍କ ବିଷୟରେ କେମିତି ଟିକେ ଟିପ୍ପଣୀ ଆଣିବି। ତ ଏଇସବୁ ବିଧିବଦ୍ଧ ଭାବରେ ଚାଲେ।
ଆପଣ ବି ସେମ୍ ଅଛନ୍ତି ଆଜ୍ଞା। ଆମେ ଇନ୍ ଜେନେରାଲ ସମସ୍ତେ ସେମିତି ଚାଲେ।
ତ ନାଇଁ, ମୁଁ ତ ଆକ୍ଚୁଆଲି ବହୁତ ଚେଷ୍ଟା କରେ ତମମାନଙ୍କ ବିଷୟରେ ଆକ୍ଚୁଆଲି ଜାଣିବା ପାଇଁ କି, କାହିଁକି ନା ଆମେ ସେତିକି ମିଶି ପାରୁନା, ଆମେ ନିଜ ନିଜ କାମରେ ସମସ୍ତେ ରହୁ।
କିନ୍ତୁ ତଥାପି ଯେବେ ଦେଖା ହେଇଯାଏ କି ପ୍ରଜ୍ଞା କହିକି ଗୋଟେ ଭଲ ଗୋଟେ ଖୁସି ବାସ ଗୋଟେ ମନରେ ଥାଏ କି ଗୋଟେ ଭଲ ମଣିଷଟେ, ସେତିକି ସମସ୍ତଙ୍କ ଭିତରେ ରହିବା ଦରକାର।
ମୁଁ ଘରେ ବହୁତ ଚିଡ଼ଚିଡ଼ା। ମୁଁ ଘରେ ମୋ ନିଜ ଲୋକଙ୍କ ପାଖରେ ବହୁତ ବିରକ୍ତି ହୁଏ, ଏଇଟା କାହିଁ ଏମିତି ହେଲାନି, ସେଟା କାହିଁ ସେମିତି ହେଲାନି। ବଟ୍ ସେଇଟା ବି ମୁଁ ଚେଷ୍ଟା କରୁଛି କି ମୋ ବୋଉ ପାଖରେ ମୁଁ କାହିଁକି ରାଗିପାରିବି? ଯଦି ମୁଁ ପୁରା ଟାଇମ୍ ତାକୁ ଏମିତି କହିଦେଲି, ତାହେଲେ ତ ସେଇଟା ଭଲ ହବନି ନା। ତ ସେଇଟା ବି ମୁଁ ଟ୍ରାଏ କରୁଛି କି ଆଉ ଟିକେ ଘରେ ବି ନନା ବୋଉଙ୍କ ପାଖରେ ଟିକେ ଆଉ ଟିକେ ସୁନା ଛୁଆ ହବା ପାଇଁ।
ତ ମାନେ ନନା ବୋଉଙ୍କୁ ଏମିତି କୋଉ ଜିନିଷଟା କହିପାରୁନ, ଟିକେ କହିଦିଅ।
ସବୁ କହିପାରିବି ମୁଁ ସେମାନଙ୍କ ପାଖରେ।
ପୁରା ମାନେ ଖୋଲା ଖୋଲି ମଣିଷ।
ବହୁତ ବହୁତ ଭଲ ସାଙ୍ଗ ସେମାନେ ବି ମୋର।
ଏବେ ବର୍ତ୍ତମାନ ଟିକେ ଲାଇଫଷ୍ଟାଇଲ ଉପରକୁ ଯିବା।
ଆଜ୍ଞା।
ତ ପାଠ ପଢା ଟା କୋଉଠି ଷ୍ଟାର୍ଟ ହେଇଥିଲା, ସ୍କୁଲିଂ କେମିତି କ'ଣ, କ୍ୟାରିୟର ଟିକେ ଜାଣିବା।
ମୁଁ ସ୍କୁଲିଂ ମାନେ ମୁଁ ଢେଙ୍କାନାଳ ଛୁଆ। ପ୍ରଥମେ ମହର୍ଷି ବିଦ୍ୟା ମନ୍ଦିରରେ ମୁଁ ଜଏନ୍ କଲି ନର୍ସରୀ, ନନାଙ୍କର ଟ୍ରାନ୍ସଫରେବଲ୍ ଜବ୍। ତ ତାପରେ ଆମେ କିଛି ବର୍ଷ କାମାକ୍ଷାନଗରରେ ରହିଲୁ, ସେଠି ପଢ଼ିଲି। ଅନୁଗୁଳରେ କିଛି ବର୍ଷ ରହିଲୁ, ମୁଁ ସେଠି ପଢ଼ିଲି। ତାପରେ 2 ବର୍ଷ ମୁଁ ତାଲଚେରରେ ପାଠ ପଢ଼ିଛି। ତାପରେ ମୁଁ କଟକରେ ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିଲି। ତାପରେ
ରେଭେନ୍ସା ୟୁନିଭର୍ସିଟିରେ ଆପଣ ବିଏ କରିଛନ୍ତି?
ଆଜ୍ଞା, ଗ୍ରାଜୁଏସନ୍ ମୁଁ ରେଭେନ୍ସା ୟୁନିଭର୍ସିଟିରେ କଲି। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଉତ୍କଳରେ ସାରିକି ମ୍ୟୁଜିକ୍।
ତ ଏତେ ସାରା ମାନେ ପାଠ ପଢା ହେଲା, କେବେ ଲାଗୁନି ନାଇଁ ମୁଁ କେତେ ପାଠ ପଢିଲି, ମୁଁ ଗୋଟେ ଚାକିରି ବି କରିଥାନ୍ତି?
କେହି ତ ନେଇଗଲେନି ନା ସେ ପାଠଟା ମୋ ପାଖରୁ। ସେଇଟା ମୁଁ ଯାହା ପଢ଼ିଲି, ଯେତିକି ବି ପଢ଼ିଲି, ମନ ଦେଇ ପଢ଼ିଲି, ସେଇଟା ମୋ ପାଖରେ ସଞ୍ଚି ହେଇକି ରହିଲା। କେବେ ନା କେବେ ତ କାମରେ ଲାଗୁଛି, ସେଇଟା କାମରେ ଲାଗିବ। ଆଉ ମୁଁ ଏମିତି ଜେନେରାଲି ଲୋକଙ୍କ ସହିତ ଦେଖା ହେଉଛି, ତ ମୁଁ ତାଙ୍କ ସହିତ କଥା ହେଲା ବେଳେ ଯଦି କିଛି ବି ସେଇ ପାଠରୁ ଗୋଟେ ଦିଟା word ବି ୟୁଜ୍ ହଉଥିବ, କାମରେ ଲାଗିଲା।
Use ତ ଆପଣ ଆକ୍ଚୁଆଲି ଏଠି ବି ପ୍ରୋଗ୍ରାମ କରିଛନ୍ତି, ଓଡ଼ିଶାର ସବୁ ଜାଗା କୋଣ ଅନୁକୋଣରେ ପ୍ରୋଗ୍ରାମ ମୋଷ୍ଟଲି କରିଛନ୍ତି। ତ ବାହାରକୁ ବି ଯାଇଛନ୍ତି ପ୍ରୋଗ୍ରାମ କରିବା ପାଇଁ?
ଆଜ୍ଞା।
ୟାର ଏକ୍ସପିରିଏନ୍ସ କେମିତି କ'ଣ ରହିଛି?
ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ମୋତେ କିଛି ବହୁତ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ମିଳିଛି। ମୁଁ ପ୍ରଥମେ ଯେବେ 19 ବର୍ଷର ଥିଲି, ମୋତେ ଓଡ଼ିଶା ସୋସାଇଟି ଆମେରିକାରୁ ନିମନ୍ତ୍ରଣ ଆସିଥିଲା ସେଠି ଯାଇକି ପରଫର୍ମ କରିବାର। ଆଉ ମୁଁ ମିଶିଗନ୍ ଯାଇଥିଲି। ତ ସେଠି ମୁଁ ତାଙ୍କର ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଲି ଆଉ ଯେତିକି ଜିନିଷ ମୋତେ ସେଠି ଦେଖିବାକୁ ମିଳିଲା, ସେତେବେଳେ ମେ ବି ତାର ମର୍ମଟାକୁ ମୁଁ ସେତିକି ବୁଝିପାରିନଥିଲି, ଯେଉଁଟାକି ମୁଁ ଏବେ ବୁଝିପାରୁଛି କି ସେଇଟା କେତେ ଖୁସିର କଥା, କେତେ କେତେ ବଡ଼ କଥା ଆଉ କେତେ ଆତ୍ମୀୟତା ମୋତେ ମିଳିଥିଲା ସେଇଠି। ମୁଁ ସେଇଠି ପୀତବାସ ଭାଇନା ଆଉ କୃଷ୍ଣା ଭାଉଜଙ୍କ ଘରେ ରହୁଥିଲି। ଆମେ ଗୁଡ଼ାଏ ଦିନ ପାଇଁ ଯାଇଥିଲୁ। ତ ଇଭେଣ୍ଟ ଡ୍ୟୁରେସନରେ ତ ହୋଟେଲ୍ସରେ ରହିବା ଭଲ, କିନ୍ତୁ ବାକି ଦିନ ତ ଯଦି ବାହାର ଖାଇବା ଖାଇବୁ, ଦେହ ଖରାପ ହେଇଯିବ ନା। ତ ସେମାନେ ବହୁତ ଆତ୍ମୀୟତା ଦେଇଥିଲେ। ସିମିଲାରଲି ମୁଁ ଆହୁରି ଗୁଡ଼ାଏ ଦେଶ ଯାଇଛି, ସେଇ ଦେଶମାନଙ୍କରେ ଯେଉଁ ଯେଉଁ ଓଡ଼ିଆ ଲୋକମାନଙ୍କ ସଂସ୍ପର୍ଶରେ ଆସିଛି, ସେମାନେ ଆମ ଓଡ଼ିଆ ଲୋକ, ସେମାନେ ଆମରି ଘର ଲୋକମାନଙ୍କ ଭଳିଆ ଆଉ ସେତିକି ନମ୍ର, ସେତିକି ଭଦ୍ର, ସେମାନେ ବହୁତ ଭଲ ଲୋକ ସବୁ।
ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି କଥାବାର୍ତ୍ତାରେ କୋଉଠି ନା କୋଉଠି ଓଡ଼ିଆ ଜିନିଷଟା ବହୁତ ଅଛି, ଯୋଉଟାକି ମୋତେ ବହୁତ ଭଲ ଲାଗେ। ବିଶେଷ କରିକିରି ମୁଁ ସେ ଜିନିଷଟା ବହୁତ କଲଚର କରେ, ଶିଖିବାକୁ ଚେଷ୍ଟା କରେ। ତେଣୁ ଇଏ ଯେଉଁ ମର୍ମସ୍ପର୍ଶୀ କଥା ହେଲା କି ଆତ୍ମୀୟତାର କଥା ହେଲା, କୋଉଠି ନା କୋଉଠି ଏ ଶବ୍ଦ ଗୁଡ଼ାକ ବହୁତ ଅତି ସୁନ୍ଦର। ଆଉ ଏଇ ଶବ୍ଦ ଗୁଡ଼ାକ ପ୍ରତ୍ୟେକ ମାନେ ଜୀବନରେ ବ୍ୟବହାର କରିବା କଥା। ଟୁ ବି ଭେରି ଅନେଷ୍ଟ, ଖୁସି ଲାଗୁଛି ତମେ ଏତେ ଓଡ଼ିଆ କଥା ଗୁଡ଼ାକ ମାନେ ପୁରା ଖୁସି ଖୁସିରେ କହୁଛ।
ଆମ ଭାଷା।
କେତେ ସୁନ୍ଦର, କେତେ ସୁଇଟ୍।
ଆମ ଭାଷା ଭାରି ମିଠା। ଯେମିତି ଗୋଲିଆ ଗୋଲିଆ ସବୁ, ଜଗନ୍ନାଥଙ୍କ ଆଖି ଭଳିଆ ଲେଖା ବି ତାର ପୁରା ଗୋଲିଆ।
ଗୋଲିଆ ଗୋଲିଆ।
ଆଜ୍ଞା।
ଜଗନ୍ନାଥଙ୍କ ମାନେ ପ୍ରତି ଏତେ ଭଲ ପାଇବା, ଏତେ ମାନେ ପ୍ରେମ, ଜଗନ୍ନାଥଙ୍କୁ ମାନେ କେମିତି କଣ ଭାବ, ମାନେ କେମିତି ମାନେ ଗୋଟେ ଆଖି ଆଦି ମୋର ଜଗନ୍ନାଥ ଯଦି ଥିବେ, ମୋର ଆଉ ଜୀବନରେ କିଛି ଦରକାର ନାହିଁ।
ମତେ ଲାଗୁଛି ସେଇଟା ଆମର ଯେତେ କୋଟି ଓଡ଼ିଆ ଅଛନ୍ତି, ଯୋଉଠି ଅଛନ୍ତି, ଆଉ ଭାରତବର୍ଷରେ ଯେତେ ଲୋକ ଅଛନ୍ତି, ସେଇ ଆଖି ଦିଟା ଦେଖିଲେ ସବୁ ଶୂନ୍ୟ ହେଇଯାଏ।
ବାସ୍।
ସେଇଟା ସମସ୍ତଙ୍କର ଭାବନା।
ମାନେ ଆମେ ଇମୋସନାଲ ହେଇଯାଉ।
ସେଇଟା ମୁଁ କିଛି ସ୍ପେଶାଲ ନୁହେଁ ଆଜ୍ଞା। ମୋ ଭଳିଆ ଆହୁରି ବହୁତ ଜଣ ଅଛନ୍ତି। ଆଉ ସେଇ କନେକ୍ସନଟା ସେମାନଙ୍କର ବି ସେମିତି ସେତିକି ନିର୍ମଳ ଅଛି ତାଙ୍କ ପ୍ରତି।
ତ ପୁରୀଟା ରୀତିମତ ତାହେଲେ ଯିବାକୁ ପଡେ?
ଓଡ଼ିଶା, ଓଡ଼ିଶା ମାଟି, ପୁରୀ, ଶ୍ରୀକ୍ଷେତ୍ର ଧାମ, ସେଇଠି ହୃଦୟ ସବୁ କୋଟି କୋଟି ଓଡ଼ିଆଙ୍କର ସବୁ ସେଇଠି।
ମ୍ୟୁଜିକ୍ ଲାଇଫ ଭିତରେ ଏତେ ବ୍ୟସ୍ତତା ଭିତରେ କେବେ ଏମିତି ଭାବିନ କି ନାଇଁ, ମୁଁ ମ୍ୟୁଜିକ୍ ଭିତରେ ମ୍ୟୁଜିକ୍ରେ ଏତେ ବୁଡ଼ି ରହିଲି, ଯୋଉଥିପାଇଁ କି ମୋର ଫ୍ରେଣ୍ଡ ମାନେ ହେଲେ କି ଅଲଗା ଯୋଉ ଜିନିଷ ଗୁଡ଼ାକ ହେଲା, ଯେହେତୁ ଆମେ ଆର୍ଟିଷ୍ଟ ମାନେ ସବୁବେଳେ ଆମକୁ ସବୁ ଗୋଟେ ସ୍ଥିରତାର ସହିତ କନସିଷ୍ଟେନ୍ସି ଗୋଟେ ମେଣ୍ଟେନ୍ କରିବାକୁ ପଡ଼େ। ତ ଲାଗୁନି କି ମୋ ସାଙ୍ଗମାନଙ୍କୁ ଟିକେ ମୁଁ ଟିକେ ଛାଡ଼ିଦେଲି କି ଟିକେ ଧପା ହେଇଗଲା କି ଆମେ ଫ୍ଲୋଲି ଚାଲିପାରିଲୁନି, ଏମିତି କେବେ ଫିଲ୍ ହୁଏନି?
କୌଣସି ମଣିଷ ଏତେ ବ୍ୟସ୍ତ ନଥାଏ। ପ୍ରତ୍ୟେକ ଲୋକର ଗୋଟେ ସବୁ ଜିନିଷରେ ବାଲାନ୍ସ ରହିବା ଦରକାର। ଆଜି ଯଦି ମୋର କାମ ଅଛି, ମୁଁ ସେ କାମକୁ ସେତିକି ଆନ୍ତରିକତାରେ କରୁଛି, ମୁଁ ତୁଲେଇବି। କିନ୍ତୁ କାଲି ଯଦି କିଛି ବିପଦ ଆସିଲା କି କିଛି ପରିସ୍ଥିତି ଆସିଲା, ମୋତେ ଲାଗୁଛି ସେ ଜାଗାରେ ଯେଉଁ ଜିନିଷଟାକୁ ଆଡ୍ରେସ୍ ଆକ୍ଚୁଆଲି କରିବା କଥା, ଆମକୁ ଯେଉଁ ଜିନିଷଟା ପ୍ରପରଲି ଆଡ୍ରେସ୍ କରିବା କଥା, ଆମେ ସେଇ ଜାଗାରେ ସେଇଟା କଲେ ସେଇ ଜିନିଷଟା ଠିକ୍ ରହିବ। ସୋ ସେଇ ମାନେ ସମନ୍ୱୟ ରହିବା ଦରକାର।
ତ ଆପଣ ସମନ୍ୱୟ ରକ୍ଷା କରୁଛନ୍ତି?
ଚେଷ୍ଟା କରୁଛି। ବହୁତ ଜାଗାରେ ଭୁଲ ହେଇଯାଏ, ବହୁତ ସାଙ୍ଗମାନେ ବି ମନ ଦୁଃଖ କରନ୍ତି, କିନ୍ତୁ ମୁଁ ଚେଷ୍ଟା କରେ ଯେ ଯେତେ ପାରିବି ନିଜ ଲୋକଙ୍କୁ ବି ଟାଇମ୍ ଦେବି। ଆଉ ମୋର ଏଇ ରିସେଣ୍ଟଲି ପାଖାପାଖି 8-9 ଜଣ କଜିନ୍ସ ମାନଙ୍କର ବାହାଘର ହେଲା। ତ ଯୋଉ ଟାଇମ୍ରେ ମୋର ଏତେ ସାଙ୍ଗମାନେ, କଣ୍ଟେମ୍ପରାରୀ ମୋର କଲିଗ୍ସ ମାନେ ବହୁତ ଶୋଜ୍ କରୁଥିଲେ, ସେଇ ଟାଇମ୍ରେ ମୁଁ ଯାଇକି ସମସ୍ତଙ୍କ ବାହାଘରରେ ମଜା କରୁଥିଲି, ବାହାଘରରେ ଖୁସି ହେଉଥିଲି, କାମ କରୁଥିଲି, ସେମାନଙ୍କୁ ସଜେଇ ଦେଉଥିଲି। ତ ମୋତେ ସେଇଥିରେ ଗୋଟେ ଅଲଗା ପ୍ରକାର ତୃପ୍ତି ମିଳିଲା।
ତ ପ୍ରତ୍ୟେକଟି ସାଙ୍ଗ ପାଖକୁ ଯାଇଛନ୍ତି ତାହେଲେ ଆପଣ?
ସାଙ୍ଗ, ମୋ କଜିନ୍ସ ମାନେ ମୋର ବହୁତ ଭଲ ସାଙ୍ଗ। ଆମେ କହିଲି ନା, 8 ଜଣ, ଗୋଟେ ବର୍ଷ ଭିତରେ ଯଦି 8 ଜଣ ଭାଇ ଭଉଣୀ ଆପଣଙ୍କର ବାହା ହଉଛନ୍ତି, କେତେ ମଜା ଭାବନ୍ତୁ।
ତ ଆପଣ ଯୋଗଦାନ କରିଛନ୍ତି?
ବହୁତ ମଜା କରୁଛୁ ଆମେ ବହୁତ। ଆଉ ଆମର ପରିବାର ଭାରି ଖୁସିବାସିଆ ପରିବାର। ତ ମାନେ ସମୟ କେମିତି କଟିଯାଏ ଜଣା ପଡ଼େନି।
ବାহ! ତ ଏବେ ବର୍ତ୍ତମାନ ରିଏଲିଟି ଶୋ ସାର୍ଥକରେ ଆପଣ କରୁଥିଲେ।
ଆଜ୍ଞା।
ତେଣୁ ତାର ତ ମାନେ ଯୋଉ ଆମର ବିଧିବଦ୍ଧ ଭାବରେ ଯୋଉ ରୁହେ ଟାଇମିଂ ଗୁଡାକ, ଟିକେ ହେକ୍ଟିକ୍ କୋଉଠି ନା କୋଉଠି।
ଆଜ୍ଞା ଆଜ୍ଞା
ତ ତାକୁ ମେଣ୍ଟେନ୍ କରିବା, ତା ସହିତ ଆର୍ଟିଷ୍ଟ ମାନେ ଅସୁସ୍ଥ ବି ଅନୁଭବ କରନ୍ତି। ତାପରେ ଦୁଇ କଥା, ଆର୍ଟିଷ୍ଟ ନାହିଁ, ସବୁ ମଣିଷ ଅସୁସ୍ଥ ହୁଅନ୍ତି ଆକ୍ଚୁଆଲି।
ଆଜ୍ଞା, ନିହାତି, ହଁ।
ମଣିଷ ମାତ୍ରକେ ସବୁ ହବ, ତ ଏଇଟା ଅବଭିୟସ୍ କଥାବାର୍ତ୍ତା।
ଟିକେ ଜଗିବେନି ତ ହବ।
ହଁ, ତ ତା ଭିତରେ ଗୋଟେ କ'ଣ ନର୍ମାଲ ମଣିଷଙ୍କର ଏମିତି ଗୋଟେ ଥାଏ କି ଅସୁସ୍ଥ ହେଇଗଲା, 10 କେଜି ୱେଟ୍ ଝଡ଼ିଗଲା ତ ବି ଚଳିବ। ଆର୍ଟିଷ୍ଟ ମାନଙ୍କର ଗୋଟେ ଥିଲା କି ଗୋଟେ ଗ୍ଲୋ ଦେଖାଯିବା ଦରକାର, ଗୋଟେ ମାନେ ଆର୍ଟିଷ୍ଟ ମାନେ ଆର୍ଟିଷ୍ଟ ଭଳିଆ ଦେଖାଯିବା ଦରକାର। ତ ତା ପାଇଁ କି ଗୋଟେ ମେଣ୍ଟେନ୍ କରିବାକୁ ପଡ଼େ। ତ କେମିତି ମେଣ୍ଟେନ୍ କରନ୍ତି ଆକ୍ଚୁଆଲି?
ବାସ୍, ଘର ଖାଇବା।
ପଚରାଯାଏ, ସବୁ ଆର୍ଟିଷ୍ଟକୁ ଆମେ ପଚାରୁ କି ମାନେ କ'ଣ କେମିତି, ମାନେ ଗ୍ଲୋର ରାଜ କ'ଣ କି କେମିତି ମେଣ୍ଟେନ୍ କରନ୍ତି?
ଘର ଖାଇବା। ପୁରା ପୁରା ମାନେ ଆମର ଘର ଦେଶୀ ଜିନିଷ ଖାଆନ୍ତୁ, ଦେଶୀ ଲାଇଫଷ୍ଟାଇଲରେ ରୁହନ୍ତୁ। ଆଉ ଯେତେ ପାରୁଛନ୍ତି ନିଜ ବାପା ମା ଯାହା ଶିଖେଇଛନ୍ତି ସେଇ ଜିନିଷକୁ ଫଲୋ କରନ୍ତୁ ଯେତେ ପାରିବେ। ସେଇଟା ହିଁ ଗୋଟିଏ ସଲ୍ୟୁସନ୍। ଯେତେ ଆପଣ ମାନେ ଆମର ଇଣ୍ଡିଆନ୍ କଲଚର୍, ଆମେ ଯେମିତି ଯେଉଁ ଆଜିକାଲି ଲୋକ ପଖାଳଟାକୁ ବହୁତ କୁଲ୍ ଭାବିକି କହୁଛନ୍ତି, କିନ୍ତୁ ପଖାଳ ତ ଆମେ କେତେ କେତେ ସଦିରୁ ଖାଉଛେ। ଆଉ ସବୁ ରିଜିଅନରେ ଆପଣ ଶୁଣିବେ ତାଙ୍କର ପଖାଳର ସବୁ ଅଲଗା ଅଲଗା ନାଁ ଥିବ, କିନ୍ତୁ ଶେଷରେ ସେଇଟା ପଖାଳ ହିଁ।
ପଖାଳ ହିଁ, ଠିକ।
ଆପଣ କଢ଼ି କୁହନ୍ତୁ ବା ଯାହା ବି ତାର ଅଲଗା ଅଲଗା ଜିନିଷ ଅଛି, କିଛି ସାଉଥ ଇଣ୍ଡିଆରେ ବି କିଛି ଅଲଗା ଅଲଗା ନାଁରେ ପଖାଳ ଅଛି, କିନ୍ତୁ ସମସ୍ତେ ପଖାଳ ଖାଉଛନ୍ତି। ମୁଁ ଏବେ ରିସେଣ୍ଟଲି ଶୁଣିଲି ମାଧବନ ସାର୍ଙ୍କର ବି ଫେଭରେଟ୍ ଖାଇବା ପଖାଳ। ତେଣୁ ବହୁତ ସେ ଅଲଗା ନାଁରେ କ'ଣ ସେଇ ସେମ୍ ଜିନିଷ।
ସମସ୍ତେ ଖାଉଛନ୍ତି।
ଆପଣ ଦେଶୀ ଖାଇବା ଖାଆନ୍ତୁ, ପରିବା ଖାଆନ୍ତୁ, ଯେମିତି ଯାହା ଖାଇବା କଥା ଖାଆନ୍ତୁ, ନିଜ ଦୈନନ୍ଦିନ କାମ ନିଜେ କରନ୍ତୁ। ନିଜେ ଝାଡ଼ୁଟା କଲେ ତ ଅଣ୍ଟାଟା ଲଇଁବ ନା। ତ ଅଣ୍ଟାଟା ଲଇଁଲେ ତ ଟିକେ ସେଇ ଟିକେ ବୁଝେଇ ଦେବା ପାଇଁ ହଉ ପଛେ ଏକ୍ସରସାଇଜ, ଟିକେ ଏକ୍ସରସାଇଜ ତ ହେଇଗଲା, ନିଜ କାମ କରିଦିଅନ୍ତୁ। ଆଉ ବାକି ଯଦି କିଛି ବ୍ୟାୟାମ କରିବାର ସମୟ କାଢ଼ି ପାରୁଛନ୍ତି, ବହୁତ ଭଲ କଥା।
ଘର କାମ କରନ୍ତି?
ହଁ, ମୁଁ ମୋ ଘର କାମ, ମୋ ନିଜ କାମ ମୁଁ ସବୁ ନିଜେ କରେ।
ମାନେ ଆସେ ନା କରିବାକୁ ପଡେ?
ସବୁ କରେ ମୁଁ। ସେଇଟା ସର୍ଭାଇଭାଲ ସ୍କିଲ୍, ସମସ୍ତଙ୍କୁ ଶିଖିବା କଥା।
ଏମିତି ଗୋଟେ ବି ଅଛି ଆମର, ମାନେ କିଛି ଜାଗାରେ ରହିଯାଇଛି, ଏଇଟା ଝିଅ ମାନଙ୍କର କାମ, ଏଇଟା ପୁଅ ମାନଙ୍କର କାମ।
ମୁଁ ସେମିତିଆ ବିଲକୁଲ ଶିକ୍ଷା କେବେ ଦେଖିନି ନା ହବାର ଜାଣିଛି। ମୋ ଘରେ ସବୁ ଇକ୍ୱାଲି ହୁଏ। ମୋ ବୋଉ ସେଇ ସବୁ କାମ କରିପାରେ, ମାନେ ଯାହା ଲୋକମାନେ ଭାବିଥିବେ କି କେବେ କରିବା ତା ପକ୍ଷରେ ମାନେ ତା କ୍ଷମତା ବାହାରେ, ବଟ୍ ସେ ୱାସିଂ ମେସିନ୍ ଠିକ୍ କରିପାରିବ, ସେ ଫ୍ରିଜ୍ ଠିକ୍ କରିପାରିବ, ସେ ଉପରେ ଚଢ଼ିକି ଫ୍ୟାନ୍ ଲଗେଇ ପାରିବ। ଆଉ ମୋ ନନା ବହୁତ ସୁନ୍ଦର ରୋଷେଇ କରିପାରନ୍ତି। ଦିନ ପଡ଼ିଲେ ମୋ ବୋଉ ରୋଷେଇ କରେ, ଦିନ ପଡ଼େ ମୋ ନନା ରୋଷେଇ କରନ୍ତି, ମୋ ଆଈ କରେ, ମୁଁ କରେ। ତ ସେମିତି କିଛି ଭେଦଭାବ ନାହିଁ।
ତ ଯେତେବେଳେ କାମର କଥା ଉଠେ କି ଜେଣ୍ଡରର କଥା ଉଠିବା କଥା ନୁହଁ।
କିଛି କଥା ନାହିଁ, ସବୁ ଗୋଟିଏ ଜିନିଷ, ସବୁ ସମାନ।
ତ ପ୍ରଜ୍ଞା, ଏମିତି କିଛି ଟାଇମ୍ ଆସିଛି ନାଇଁ ମୁଁ ଏଇଟା ପୁଅ ପିଲାର କାମ, ମୁଁ କିନ୍ତୁ କରିଛି?
ନିହାତି ଗୁଡ଼ାଏ କାମ ଅଛି ଯୋଉଟା ମାନେ ଗୋଟେ ବର୍ତ୍ତମାନ ଗୋଟେ 100-150 କିଲୋର ଜିନିଷ ଆସିଲେ ଆପଣ କ'ଣ ମୋତେ କହିବେ କି ମାରେ ଉଠେଇଦେଲୁ? ହଠାତ୍ କ'ଣ ଭାବିବେ? କିନ୍ତୁ ଯଦି ଆପଣ ନାହାନ୍ତି, ମୋତେ ହିଁ ଉଠେଇବାର ଅଛି, ମୁଁ କ'ଣଟା ଗୋଟେ ଭାବିବି ନା କୋଉଠି ଗୋଟେ କ'ଣ ଗୋଟେ ରୋପ୍ ଲଗେଇବି କି ପୁଲି ଲଗେଇବି, କେମିତି ତାକୁ ଉଠେଇବି କି କାହାକୁ ଡାକିବା, କିଏ ହେଲ୍ପ କରିପାରିବେ। ତ ଯୋଉଟା ଯାହାର କାମ, ସେମାନେ ସେଇଟା କରିପାରିବେ, କରନ୍ତୁ।
ବଳେ କୌଶଳେ।
ଆଜ୍ଞା, କଳେ ବଳେ କୌଶଳେ କରନ୍ତୁ, ହଁ।
କଳେ ବଳେ କରିବାର କିନ୍ତୁ ଏଇ କାମଟା କରିବାର ନାହିଁ ବୋଲି ସେମିତି କିଛି ନାହିଁ।
ସେମିତି କ'ଣ ଅଛି? ହଁ।
କାମ ପ୍ରତ୍ୟେକ କରିବେ।
ମୁଁ କରିପାରିଲିନି, ଆଉ କାହା ଦ୍ୱାରା କରିହେବ, କରେଇଦେବା।
ତ ଏମିତି ସ୍ମାର୍ଟ କାମ ବି କରୁଛନ୍ତି।
ଷ୍ଟ୍ରିଟ୍ ସ୍ମାର୍ଟ ହେବାକୁ ପଡ଼ିବ ସମସ୍ତଙ୍କୁ। ଆପଣ ନୂଆ ଜାଗାରେ ଅଛନ୍ତି ବା କିଛି ନୂଆ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଜାଣିନାହାନ୍ତି, କାହାକୁ ତ ପଚାରିବେ। ସବୁ ଜାଗାରେ ଗୁଗଲ ମ୍ୟାପ୍ କାମ କରେ ନା। ତ କାହାକୁ ତ ପଚାରିବାର ସେତିକି ସାହସ ଥିବା ଦରକାର, କନଫିଡେନ୍ସ ଥିବା ଦରକାର କି ଭାଇ ନାଇଁ, ଜାଗାଟା କୋଉଠି?
ଗୁଗଲ ମ୍ୟାପ୍ ଆଜି ବି ଆପଣଙ୍କୁ ଅଧା ରାସ୍ତାରେ ଛାଡ଼ିଦେଲା।
ସବୁ ସମସ୍ତେ ନିଜ ନିଜ ଲୋକମାନେ ହିଁ ନିଜର ସବୁଠାରୁ, ଯେମିତି ଆମ ଦେଶର ସବୁଠାରୁ ବଡ଼ ରିସୋର୍ସ ହେଲା ଆମ ମ୍ୟାନ୍ ପାୱାର, ସେମିତି ହିଁ ଆପଣଙ୍କ ଲୋକମାନେ ଆପଣଙ୍କ ବିପଦ ଆପଦରେ ଠିଆ ହୁଅନ୍ତି।
ଆକ୍ଚୁଆଲି କ୍ରିଟିସାଇଜ ବି ବହୁତ ହୁଏ। ଆର୍ଟିଷ୍ଟ ମାନଙ୍କୁ ସ୍ପେସିଆଲି କ୍ରିଟିସାଇଜଟା ଜଣା ପଡ଼େ, କାହିଁକିନା ଆମେମାନେ ସୋସିଆଲ ମିଡ଼ିଆରେ ଅଛନ୍ତି। ଯାହା ବି ଆମେ ବି ଦେଖୁଛୁ, ନମ୍ବର ଅଫ ଫଲୋଅର ଆପଣ କମେଇଛନ୍ତି, ବହୁତ ଫଲୋଅର ଅଛନ୍ତି ଆପଣଙ୍କର। ତ ସେ ଭିତରେ କୋଉଠି ନା କୋଉଠି କ୍ରିଟିସାଇଜଟା ହୁଏ। ସମସ୍ତେ ଯେ ପ୍ରଜ୍ଞାକୁ ଭଲ ପାଇବେ, ସମସ୍ତେ ଯେ ମତେ ଭଲ ପାଇବେ, ସେମିତି କିଛି ସମ୍ଭବ ନୁହଁ।
ସମ୍ଭବ ନୁହେଁ।
ତେଣୁ ସେ ଯୋଉ କ୍ରିଟିସାଇଜଟାକୁ ପ୍ରଜ୍ଞା କେମିତି ଦେଖନ୍ତି?
ଗ୍ଲାସ୍ is half ଫୁଲ୍ କି ହାଫ୍ ଏମ୍ଟି? ଗୋଟେ ଗ୍ଲାସରେ ଅଧା ପାଣି, ଏଥିରେ ପାଣି ଅଧା ଅଛି କି ପୁରା ପୁରା ଅଛି କି ଅଧା ଖାଲି ଅଛି କି ଯାହା ବି, ଯୋଉଟା ସେଇ ଏକ୍ଜାମ୍ପଲଟା ଦିଅନ୍ତି ନା ଲୋକମାନେ, ମୁଁ ସେଇଟା ହିଁ ଭାବେ କି ଏତେ ଜଣ ଭଲ କଥା କହୁଛନ୍ତି, ଯଦି ଆମେ ସେଇଟାକୁ ଗୁରୁତ୍ୱ ଦେବା ତାହେଲେ ଆଗକୁ ବଢ଼ିବା। ଆଉ ହଁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମକୁ ସବୁବେଳେ ଆଗରେ ରଖିବା କଥା, ଯୋଉଟା ତମକୁ ଭଲ କରିବାରେ ଆହୁରି ହେଲ୍ପ କରିବ।
କନଷ୍ଟ୍ରକ୍ଟିଭ କ୍ରିଟିସିଜମ ହେଉଛି ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ମଣିଷ ଜୀବନରେ ସେଇଟା ଗୋଟେ ମାନେ ଆବଶ୍ୟକ ଥିବା ଜିନିଷ।
ଆଶୀର୍ବାଦ। ଆଶୀର୍ବାଦ, ହଁ।
ଆଶୀର୍ବାଦ। କାହିଁକିନା ଯଦି ମୁଁ ଗୋଟେ ଜାଗାରେ କହିଦଉଛି, ପ୍ରଜ୍ଞା, ସେ ଜିନିଷଟା ସେମିତି ହେଇଥାନ୍ତା, ଏମିତି କାହିଁକି ହେଲା, ଆଉ ଟିକେ ସୁନ୍ଦର ହେଇପାରିଥାନ୍ତା, ଦେନ୍ ସେଇ ଜାଗାରେ ସେଟାକୁ ଆମେ ଆକ୍ସେପ୍ଟ କରୁ। କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖିବା ଆମେ ଯେ ନମ୍ବର ଅଫ ଲୋକମାନେ ବହୁତ କୁହନ୍ତି, ଆମେ ଟିକେ ମାନେ ଜିନିଷଟାକୁ ମୁଁ ଟିକେ ବ୍ଲଣ୍ଟ କରେ, ଟିକେ ଓପନ୍ କରେ। ଆକ୍ଚୁଆଲି ସବୁବେଳେ ଆମେ ଆର୍ଟିଷ୍ଟ ମାନେ ବହୁତ ଖଟୁ। ଆପଣ ବି ଖଟନ୍ତି, ମୁଁ ବି ଖଟେ। ଟୋଟାଲି ଯେତିକି ବି ସବୁ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ସିଙ୍ଗର୍ସ ଅଛନ୍ତି କି ଆକ୍ଟର୍ସ ଅଛନ୍ତି, ସେଟା ଅଲଗା କଥା। ବଟ୍ ଆମର ସିଙ୍ଗର୍ସ ମାନଙ୍କର ଖଟଣିଟା ଟିକେ ଅଧିକ ଯେତେବେଳେ ଷ୍ଟେଜ୍ କଥା କହିବା, ଷ୍ଟେଜ୍ ପ୍ରୋଗ୍ରାମ୍ସର କଥା କହିବା, କନସର୍ଟସର କଥା କହିବା। ତ ଏଇ ଯେଉଁ ଜିନିଷରେ ଆମେ ଯାଇକି ଖଟୁ, ବହୁତ ସାରା ପଇସା ବି କମଉ, ବହୁତ ନମ୍ବର ଅଫ୍ ମନି ବି ମିଳେ ଆମକୁ। ଲୋକ କୁହନ୍ତି 2 ଘଣ୍ଟା ପାଇଁ ଆସିଲେ କିଏ ଲକ୍ଷେ ନେଇଗଲା, କିଏ 1.5 ଲକ୍ଷ ନେଇଗଲା, କିଏ 50,000 ନେଇଗଲା। ସେଟାକୁ କେମିତି ଆପଣ ଗ୍ରହଣ କରିବେ?
ଦୁଇଟା ଜିନିଷ। ପ୍ରଥମ ଜିନିଷ, ମୁଁ କେବେ ଗୋଟେ ଅଲଗା ମାନେ ଚରିତ୍ରରେ ଯାଇକି ଷ୍ଟେଜ୍ ଉପରେ ପ୍ରେଜେଣ୍ଟ ହେଇନି। ମୁଁ ସବୁବେଳେ ଗୋଟେ ସିଙ୍ଗର ହିସାବରେ ପ୍ରେଜେଣ୍ଟ ହେଇଛି। ତେଣୁ ମୁଁ କେବେ କହିପାରିବିନି ଯେ ସିଙ୍ଗରମାନଙ୍କ ତୁଳନାରେ ଜଣେ ହୋଷ୍ଟ କମ୍ ଖଟୁଛନ୍ତି ବା ଜଣେ ଆକ୍ଟର କମ୍ ଖଟୁଛନ୍ତି ବା ଜଣେ ମ୍ୟୁଜିସିଆନ୍ କମ୍ ଖଟୁଛନ୍ତି ବା ଯେଉଁ ସାଉଣ୍ଡ ଇଞ୍ଜିନିୟର ବା ଲାଇଟ୍ ଇଞ୍ଜିନିୟର ଅଛନ୍ତି ସେମାନେ କିଛି କମ୍ ଖଟୁଛନ୍ତି। ସମସ୍ତଙ୍କର ଖଟିବାର କ୍ଷମତା ତାଙ୍କ ତାଙ୍କ ଜାଗାରେ। ମୁଁ ମୋ କଥା କହିପାରିବି, ଯେଉଁ ଜାଗାରେ ଓଡ଼ିଶାରେ ବାହାରୁ କାମ କରିବା ପାଇଁ ଲୋକମାନେ ଆସିବା ବନ୍ଦ ହେଉନଥିଲା, ଓଡ଼ିଆ ପିଲାମାନେ କାମ କରିବାକୁ ସେତିକି କନଫିଡେଣ୍ଟ ଫିଲ୍ କରୁନଥିଲେ ବା ସେତିକି ତାଙ୍କ ପାଖରେ ତାଲିମ ନଥିଲା, ସେତିକି ସୁଯୋଗ ନଥିଲା, ଯେଉଁ ଜାଗାରେ ବର୍ତ୍ତମାନ କେବଳ ଓଡ଼ିଆ ପିଲାମାନେ କାମ କରିବାର ସେତିକି ସତ୍ସାହସ ରଖୁଛନ୍ତି ଓଡ଼ିଶାରେ। କିଛି ଓଡ଼ିଆ ସିଙ୍ଗର୍ସ ମାନେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଓଡ଼ିଆ ଗୀତ ଗାଇ ପାରୁଛନ୍ତି ଠିକ୍ ଉଚ୍ଚାରଣରେ, ଠିକ୍ ପ୍ୟାଟର୍ନରେ, ସେତିକି ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆହୁରି ଇମ୍ପ୍ରୁଭ୍ କରୁଛନ୍ତି। ଆଉ ସେମାନେ ଯାହା ପାଉଣା ମାଗୁଛନ୍ତି ସେଇଟା ତାଙ୍କ ଖଟଣି ପାଇଁ ଯଥାର୍ଥ କି ନୁହେଁ, ସେଇଟା ସେଇ ଅର୍ଗାନାଇଜର୍ସ ମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି ଯେ ଆମେ ତାଙ୍କୁ ତାଙ୍କ ପରିଶ୍ରମର ଏତିକି ପାଉଣା ଦଉଛୁ, ଆଉ ସେ ପିଲା ଆସିକି ଯେଉଁ ପରିଶ୍ରମ ଆଉ ଯେଉଁ ପଙ୍କ୍ଚୁଆଲିଟିର ସହିତ ଖଟିକି ଯେଉଁ 2 ଘଣ୍ଟା 3 ଘଣ୍ଟା କାମ କରୁଛନ୍ତି, ଯେତିକି ଏଫର୍ଟ ଲଗାଉଛନ୍ତି, ଆଉ ତା ସହିତ ସମସ୍ତଙ୍କୁ ଧରିକି ଯେଉଁ ଟିମ୍ ୱାର୍କ କରିବାର ଯେଉଁ କ୍ଷମତା ତାଙ୍କ ପାଖରେ ଆଜି ହେଇପାରିଛି because ସେ ଟିମ୍ ବି ତାଙ୍କ ଉପରେ ସେତିକି ଇନଭେଷ୍ଟେଡ୍। ସେଇଟା କରିବା ଆଜ୍ଞା ଗୋଟେ ଛୋଟ କଥା ବିଲକୁଲ ନୁହେଁ। ସେଇଟା ଭଗବାନଙ୍କ ଆଶୀର୍ବାଦରେ ହୁଏ। ସେଇଟା ଗୋଟେ କଳାର ଆଶୀର୍ବାଦ ଆମ ପାଖରେ ଅଛି। ଆଉ ଯାହାଙ୍କର ପାଉଣା ଯାହା, ସେଇଟା ସେମାନେ କହିପାରିବେ। ମୁଁ କେବଳ ମୋର ଭ୍ୟାଲ୍ୟୁଜ୍ କହିପାରିବି ଯେ ଆଜ୍ଞା, ମୁଁ ସେତିକି ଡିସିପ୍ଲିନ୍ ଆଉ ସେତିକି ଡେଡିକେସନର ସହିତ କାମ କରିପାରିବି।
ଜଣେ ଆମ ଲାଇନର ଭାଇ ଜଣେ, ସିନିୟର ଭାଇ ଜଣେ, ମୁଁ ବି ଜାଣେ। ତେଣୁ ଏମିତି କିଛି ପୋଡକାଷ୍ଟରେ ଖୁଲାସା ହୁଏ ତ ସେଠି ଆକ୍ଚୁଆଲି କହିଲେ କି ନାଇଁ, ମୁଁ ଏତିକି ଟଙ୍କା ନିଏ।
ଆଜ୍ଞା ଆଜ୍ଞା
ଠିକ ଅଛି, ତ ସେଠି ଆମର ଅଡିଏନ୍ସ ମାନଙ୍କର କମେଣ୍ଟ ଯେ ଆକୁ 10,000 ଦିଆଯାଉ, ଆକୁ 20,000 ଦିଆଯାଉ, ଆକୁ 30,000 ଦିଆଯାଉ। ଆମେ ୟାକୁ କେମିତି ଗ୍ରହଣ କରିବା?
କହିପାରିବିନି ଅଡିଏନ୍ସ କୋଉ ପର୍ସପେକ୍ଟିଭରେ। ମୁଁ ସେ ଭିଡ଼ିଓ କେବେ ଦେଖିନି ଆଜ୍ଞା, ବା ସେଥିରେ ସେ କ'ଣ କହିଛନ୍ତି ମୁଁ କେବେ ଜାଣିନି। କିନ୍ତୁ ଯଦି ଅଡିଏନ୍ସ କିଛି ଲେଖିଛନ୍ତି, ସେଇଟା ସେଇ ପର୍ସନଙ୍କ ଉପରେ ଡିପେଣ୍ଡେଣ୍ଟ କି ସେ କ'ଣ କହିଛନ୍ତି ଆଉ ତାକୁ କେମିତି ଆଡ୍ରେସ୍ କରିବେ। ତ ମୁଁ ଏ ବିଷୟରେ କିଛି ଏତେ ମୋର ବ୍ୟାକଗ୍ରାଉଣ୍ଡ ଆଇଡ଼ିଆ ନାହିଁ, ତ ମୁଁ ଖୋଲିକି କହିପାରିବିନି। ବଟ୍ ଯେତିକି ମୁଁ କହିପାରିବି କି ଯେଉଁ ବି ପ୍ରଫେସନର ଜଣେ ପ୍ରଫେସନାଲ ହୁଅନ୍ତୁ, ସିଧାସଳଖ ଆମେ ସମସ୍ତଙ୍କୁ କେତେ ଜାଗାରେ ଯାଇକି କହିପାରୁଛେ ତାଙ୍କର ରେମୁନେରେସନ୍ ଏଇଆ ବା ତାଙ୍କର ରେମୁନେରେସନ୍, କେତେ ଜଣଙ୍କୁ ଆମେ ଖୋଲିକି ପଚାରୁଛେ? ଆଉ ସେଇଟା ପଚାରିବା ତାଙ୍କ ପାଖରେ ସେତିକି ଆପଣଙ୍କୁ କମ୍ଫର୍ଟେବଲ୍ ହେବା ଦରକାର। ଯଦି ସେ କମ୍ଫର୍ଟେବଲି କହିପାରୁଛନ୍ତି, ତ ସେଇଟା ତାଙ୍କ କମ୍ଫର୍ଟ। ଯଦି ଜଣେ କମ୍ଫର୍ଟେବଲି ସେତିକି ସେଇ ବିଷୟରେ ଆଡ୍ରେସ୍ କରିପାରୁନାହାନ୍ତି, ତ ତାହେଲେ ଠିକ୍ ଅଛି ଆଜ୍ଞା, ତାଙ୍କର କିଛି ବାଉଣ୍ଡ୍ରିଜ ଥିବ।
ସିଏ ଆଡ୍ରେସ୍ କରିଛନ୍ତି, ବଟ୍ ଲୋକ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, ଫିଙ୍ଗର ଟିପ୍ସରେ ଜଣେ କ'ଣ ଆମକୁ କହୁଛି, ତାଙ୍କୁ ଆମେ ଦେଖି ବି ପାରୁନେ, ଆମେ ଜାଣିବି ନାହିଁ କି ତାଙ୍କର ପରିଚୟ କ'ଣ। ସିଏ ଆମକୁ ଗୋଟେ କଥା କହିଲେ ସେଟା ମତେ କେତେ ଆଘାତ କରିବ ବା ସେଇଟା କେତେ ଠିକ୍ କେତେ ଭୁଲ, ସେଟାର ମାନେଟା ବୁଝିବାର ତ ପୁରା ପୁରା କଣ୍ଟ୍ରୋଲ ମୋ ପାଖରେ ଅଛି ନା। ସେ ମୋ ବିଷୟରେ ଗୋଟେ କଥା କହିଲେ, ସେ କହିଦେଲେ କହିଦେଲେ, ବଟ୍ ମୋତେ ଯଦି ସେଇଟା ଭ୍ୟାଲିଡେଟେଡ୍ ଲାଗୁନି, ମୁଁ ସାଇଡ଼ରେ ରଖିଦେବି। ବା ଯଦି ଭଲ ଲାଗୁନି, କେଉଁ ବଡ଼ଙ୍କୁ ଯାଇକି ପଚାରିବି କି ଆଜ୍ଞା, ସେମିତି କହିଲେ, ଏଇଟା ଠିକ୍ କି ଭୁଲ? ସେ ଯଦି କହିଲେ ହଁ, ଠିକ୍ କଥା, ତୁ ଚେଞ୍ଜ କର, ତ ଚେଞ୍ଜ କର। ଯଦି ଭୁଲ କଥା, ସାଇଡ଼୍ କର, ମୁଭ୍ ଅନ୍ କର।
ତ ଏଇଟା କେବେ ବି ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମରେ ଯାଉନାହିଁ।
ଏଇଟା ଗୋଟେ ଜେନେରାଲ ଭ୍ୟାଲ୍ୟୁ। ଏଇଟା ଗୋଟେ ତମେ ଘରୁ ସେଇଟା ଶିଖିକି ଆସିଥାଅ, as you grow, you try to inculcate that in you.
ବର୍ତ୍ତମାନ କିଛି ସିଙ୍ଗର୍ସ ମାନେ ବଲିଉଡରେ ଯାଇକିରି ଆମର ଯୋଉ ହେଲା କିଛି ପ୍ଲାଟଫର୍ମସ୍ ରହିଛି, ଯୋଉମାନେ ଇଣ୍ଡିଆନ୍ ଆଇଡଲ ହେଲା କି କିଛି ହେଲା, ଯାଇକିରି ନିଜର କଳାଟାକୁ ସେଠି ପ୍ରଦର୍ଶନ କରୁଛନ୍ତି। କିନ୍ତୁ କିଛି ସିଙ୍ଗର୍ସ, ଯେମିତିକି ହେଲା ଆମେ ଏବେ ଆପଣଙ୍କ ବିଷୟରେ କହିବୁ, ଓଡ଼ିଶାରେ କୋଉଠି ନା କୋଉଠି ବିରାଟ ବଡ଼ ନାଁ, ମୁଁ କହିବି ମୋ ପର୍ସନାଲ ଇଏରୁ।
ଯାହା ହଉ ଆପଣ କହୁଛନ୍ତି, ଶୁଣିକି ଭଲ ଲାଗୁଛି।
ଇଚ୍ଛା ହୁଏନି କେବେ, ନାଇଁ ମୁଁ ଟିକେ ବଲିଉଡ ମୁହାଁ ହେବି ଯାଇକି, ରିଆଲିଟି ଶୋ ତ ଆସୁଛି, ଦେଖିବା?
ବଲିଉଡ ଗୋଟେ ଅଲଗା ଇଣ୍ଡଷ୍ଟ୍ରି, ସେଠି ବହୁତ ବଡ଼ ପୋଖରୀ। ଏଇଟା ଆମର ଛୋଟ ପୋଖରୀ, ସେଇଟା ବହୁତ ବଡ଼ ପୋଖରୀ। ସେଠି ଆହୁରି ବହୁତ ଜାଣିଥିବା ବହୁତ ବିଜ୍ଞ ଲୋକମାନେ ଅଛନ୍ତି। ଆହୁରି ବହୁତ ଅଲଗା ମାନେ ଜୋନ୍ ବିଷୟରେ ସେମାନଙ୍କୁ ଆଇଡ଼ିଆ ଅଛି, ଯେଉଁ ଜୋନ୍ ବିଷୟରେ ମୋତେ କେବେ ଆଇଡ଼ିଆ ନାହିଁ। ଯଦି ମୋତେ କେବେ ସୁଯୋଗ ମିଳେ ସେମାନଙ୍କ ସହିତ ଯାଇକି କାମ କରିବାକୁ, ମୁଁ ନିହାତି କରିବି। କିନ୍ତୁ ମୁଁ ଗୋଟିଏ ଓଡ଼ିଆ ଛୁଆ, ଗୋଟିଏ ଓଡ଼ିଆ ସିଙ୍ଗର, ଗୋଟେ ଓଡ଼ିଆ ଘରୁ ଆସିଛି। ଯଦି ମୁଁ ଓଡ଼ିଶାରେ କିଛି ଅଡ଼ିଏନ୍ସଙ୍କ ମନ ଜିତି ପାରିଲି, ତାହେଲେ ତାଠାରୁ ବଡ଼ ଆଶୀର୍ବାଦ ଏଇ ଜନ୍ମର ଆଉ କ'ଣ? ମୁଁ ଗୋଟେ ଓଡ଼ିଆ, ମୋ ମଦର ଟଙ୍ଗ ଓଡ଼ିଆ। ମୁଁ ଛୁଆଦିନୁ ଓଡ଼ିଆ ଭାଷା ଜାଣିଛି। ମୁଁ ଓଡ଼ିଆରେ କହିଲେ ବୁଝିଲେ ଭଲ ବୁଝିପାରୁଛି, କହିପାରୁଛି। ତ ମୁଁ ଯଦି ଓଡ଼ିଆରେ କାମ କରୁଛି, ମୁଁ ସେତିକି ମନରେ କରୁଛି ଆଉ ସେତିକି ମନରେ ମୁଁ ହିନ୍ଦୀରେ ବି କାମ କରିବି। କାରଣ ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛୁ, ଆମେ ସବୁବେଳେ ପ୍ରାୟ ହିନ୍ଦୀରେ କଥା ହେଉଥିଲୁ, ହିନ୍ଦୀ ଗୋଟେ ସବଜେକ୍ଟ ବି ଥିଲା। ତ ଲାଙ୍ଗୁଏଜ କେବେ କୋଉ ଆର୍ଟ ପାଇଁ ବ୍ୟାରିୟର ନୁହେଁ।
ବ୍ୟାରିୟର ନୁହଁ, ବିଲକୁଲ ନୁହଁ।
ନୁହେଁ। ମୁଁ ଶୁଣିଛି ଆପଣ ଖୁବ୍ ଭଲ ହିନ୍ଦୀ ଗୀତ ବି ଗାଇପାରନ୍ତି, କିନ୍ତୁ ଯେଉଁଟା ଆମର ଆକ୍ସେଣ୍ଟର ଜିନିଷ, ସେଇଟା ଆମେ କେତେ ପଲିଶ କରିବା। ଆଉ ଯେବେ ଗୋଟେ ଉର୍ଦ୍ଦୁ ଗୀତ ବା ଗୋଟେ ହିନ୍ଦୀ ଗୀତ ଗାଉଛେ ବା ଗୋଟେ କୋଶଳୀ ଗୀତ ଗାଉଛେ ଆମେ, ବା ଗୋଟେ ଗୁଜୁରାତି ଗୀତ ଗାଉଛେ, ଗୋଟେ ମରାଠୀ ଗୀତ ଗାଉଛେ, ଗୋଟେ ପଞ୍ଜାବୀ ଗୀତ ଗାଉଛେ, ସବୁ ଜିନିଷର ମାନ୍ୟତା ଅଲଗା ଅଛି। ତାକୁ କୌଣସି ଜିନିଷ ସହିତ କେବେ ତୁଳନା କଲେ ତାର ଏସେନ୍ସଟାକୁ ଆମେ କେତେ ଜୋର କୋଳେଇକି ଧରିପାରିବା? ଆଜିକା ଡେଟ୍ରେ ଆମ ଓଡ଼ିଶାରେ ସେମିତି ବହୁତ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତଜ୍ଞମାନେ ଅଛନ୍ତି, ନୃତ୍ୟଶିଳ୍ପୀମାନେ ଅଛନ୍ତି, ଯେଉଁମାନଙ୍କର ଭ୍ୟାଲ୍ୟୁଜ୍ ମେ ବି ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ଯେତେ ଅଧିକା ଅଛି, ଭାରତବର୍ଷରେ ମେ ବି ତାଙ୍କୁ ଲୋକ କମ୍ ଜାଣିଥିବେ। କିନ୍ତୁ ସେମାନଙ୍କର ସେମାନେ ଆମ ରାଜ୍ୟ ପାଇଁ କେତେ ବଡ଼ ପ୍ରାଇଡ୍, ସେଇଟା ବୁଝିବା ହେଲା ଆମ ଦାୟିତ୍ୱ। ଆମେ ବୁଝିବା ଦରକାର ଆଉ ସେମାନେ ବଞ୍ଚିଥାଉ ଥାଉ ବୁଝିବା ଦରକାର। ମେ ବି ଯଦି ଆଜି ଅକ୍ଷୟ ମହାନ୍ତି ବଞ୍ଚିଥାନ୍ତେ, ଆହୁରି ବହୁତ କିଛି ଆମେ ଦେଖିପାରିଥାନ୍ତେ, ଶୁଣି ପାରିଥାନ୍ତେ। ଆଉ ଅକ୍ଷୟ ମହାନ୍ତି ଯାହା ପାଇବାର ଯୋଗ୍ୟ
ପାଇନାହାନ୍ତି।
ତାହା ଯଦି ସେ ପାଇଛନ୍ତି, ମାନେ ଓଡ଼ିଶାର ଲୋକମାନେ ତାଙ୍କୁ ବୁଝିଛନ୍ତି ଏବଂ ସିଏ ଓଡ଼ିଶାକୁ କେବେ ଯୋଉ ଆଖିରେ ଦେଖିଛନ୍ତି, ସେଇଟା ବୋଧ ହୁଏ ଖୁବ୍ କମ୍ ଲୋକମାନେ ଦେଖିଛନ୍ତି ତାଙ୍କ ଆଖିରେ କଟକକୁ, ଓଡ଼ିଶାକୁ, ଓଡ଼ିଆ ମ୍ୟୁଜିକକୁ।
ସିଏ ମାନେ ଯୋଉ କୁହନ୍ତିନି, ସିଏ ଗଲା ପରେ ବେଶୀ ତାଙ୍କୁ ଲୋକ ମନେ ପକାଉଛନ୍ତି, ଯୋଉଟା ମୁଁ ବି ଅନୁଭବ କରୁଛି। ବଟ୍ ଯେତେବେଳେ ସିଏ ଜୀବିତ ଥିଲେ, ସେତେବେଳେ ଲୋକ ତାଙ୍କୁ ସେତେ ମାତ୍ରାରେ ଏଇଟାକୁ ଦେଇନଥିଲେ, ତାଙ୍କୁ ଭଲ ପାଇବା ଦେଇନାହାନ୍ତି।
ଏଇଟା ତ ଆପଣ ବି କହିଲେ, ଆପଣଙ୍କ ପାଟିରୁ ମୁଁ ଶୁଣୁଛି। କ'ଣ ପାଇଁ ନା ମୁଁ ସେଇ ଟାଇମ୍ରେ କଟକ ଯିବା ଆସିବା ଆମର ଏତେ ନଥିଲା, ତେଣୁ ତାଙ୍କ ସହିତ କେବେ ଦେଖା ହେବାର ମୁଁ ସୁଯୋଗ ପାଇନି। ଆମ ଘରେ ସମସ୍ତେ ଅକ୍ଷୟ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କ ଗୀତ ବହୁତ ଶୁଣିଛି ଆଉ କାଳଜୟୀ ଗୀତ ସବୁ ତାଙ୍କର, ସମୟର ବହୁତ ଆଗରୁ ତିଆରି ହେଇଥିବା ଗୀତ, ଯାହାକି ଲୋକମାନଙ୍କ ହୃଦୟ ଏତେ ମାତ୍ରାରେ ଜିତିଛି କି ସେଇଟା କରିବା ବିରଳ କାମ। ଆଉ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ବେଳେବେଳେ ଆମେ ହିଁ ଜାଣିପାରେନି ଯେ ଆମ ପ୍ରଦେଶର ଲୋକମାନଙ୍କୁ ଲୋକ ବାହାରେ ବି ଏତେ ଭଲ ପାଉଛନ୍ତି ଆଉ ଏମିତି ଏମିତିଆ ଜାଗାରେ ଭଲ ପାଇବା ମିଳୁଛି। ଆମେ ଜାଣିନେ, ଆମେ ଭାବୁଛେ ନାଇଁ ଏତିକି କଥା, କିନ୍ତୁ କଥା ତ ଏତେ ଲୋକ ଭଲ ପାଉଛନ୍ତି ସେ ପାଞ୍ଚ ଜଣ ଜାଣନ୍ତୁ ନା।
ଉପରେ।
ଯଦି ଗୋଟେ ଅଲଗା ଜାଗାରେ ପାଞ୍ଚ ଜଣ ବି ଲୋକ ମୋ ଗୀତ ଶୁଣିଛନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି କିନ୍ତୁ ଶୁଣିଛନ୍ତି, ତାହେଲେ ସେଇଟା କେତେ ବଡ଼ କଥା। ଆମ ଭାଷା, ଆମ କଳା କ୍ଷେତ୍ର, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା ସେଇଟା। ତେଣୁ ସେଇଟା ଆମେ ମିଶିକି ଯିବା। ଏକୁଟିଆ ଜଣେ ଚଢ଼ିବା କଷ୍ଟ।
କଷ୍ଟକର ନିହାତି।
ମିଶିକି ଯିବା, ସେଇ ଜାଗାରେ ଚେଷ୍ଟା କରିବା ଆଉ ଜଣେ ଯିବା, ଗୋଟେ କମ୍ୟୁନିଟି ତିଆରି କରିବା, ସେଇଟା ଗୋଟେ ନିହାତି ଦରକାର ଜିନିଷ। ଆଜିକାଲି ଆପଣ ଦେଖୁଥିବେ ଇନଷ୍ଟାଗ୍ରାମରେ କୋଲାବରେସନ୍ ଚାଲିଛି ବହୁତ ଜୋରସୋର। ତ ସେଇ କୋଲାବରେସନଟା ଆକ୍ଚୁଆଲି ରିଅଲ୍ ଲାଇଫରେ କେତେ ଟ୍ରୁ ଟୁ ୟର୍ ସେଲ୍ଫ, କେତେ ଡିଲିଜେଣ୍ଟଲି ଆପଣ କରିପାରୁଛନ୍ତି।
ତ ଆପଣଙ୍କୁ ଯିଏ ରିଲେଟେଡ୍ ଥାଏ, ଆପଣ କୋଲାବରେସନ ଆକ୍ସେପ୍ଟ କରିଦିଅନ୍ତି?
ଆରେ ଆରେ ଆରେ, ହେଲା ଆଉ କଣ।
କରିବାକୁ ପଡେ।
ନାଇଁ, ଯୋଉଟା ଯେତେବେଳେ ନିଜର ମାନେ କ'ଣ କୁହନ୍ତି, ସବୁ ଜିନିଷର ବାଲାନ୍ସ ଆଜ୍ଞା।
ଯେତେବେଳେ ଅକ୍ଷୟ ସାର୍ଙ୍କ କଥା ଉଠିଲା, ଅକ୍ଷୟ ମହାନ୍ତିଙ୍କ କଥା ଉଠିଲା, କୋଉଠି ନା କୋଉଠି ତାଙ୍କରି ଗୋଟେ ଗୀତ ତମ ପାଟିରେ ଶୁଣିବାକୁ ଇଚ୍ଛା ଅଛି। ଚନ୍ଦ୍ରମଲ୍ଲୀ ହସେ ତ ବହୁତ ବଢିଆ।
ଅକ୍ଷୟ ମହାନ୍ତି ସାର୍ଙ୍କର କେତେ ଗୀତ।
ଚନ୍ଦ୍ରମଲ୍ଲୀ ହସେ ଯୋଉଟା, ସେଟା ମୋର ବହୁତ ଫେଭରେଟ୍।
ମୋର ଗୋଟେ ଭାରି ପ୍ରିୟ ଗୀତ ଅଛି ଅକ୍ଷୟ ମହାନ୍ତି ସାର୍ଙ୍କର, ଯଦି ମୁଁ ଭୁଲ ମତେ ରେକ୍ଟିଫାଇ କରିବି, ମାୟାବିନୀ ବନ ଜୋଛନା।
ସେଇ ଗୀତଟାକୁ ବୋଧେ ମୁଁ 7-8 ଥର ଖଣ୍ଡେ ଷ୍ଟାଟସ୍ ଦେଲିଣି। ଆଜି ଗଲେ ପୁଣି ଦେବି, ସେଟା ହିଁ ଗାଇଦିଅ, ବେଟର ହବ।
ହଂସ ମିଥୁନ ସ୍ୱପ୍ନ ବିଭୋରେ ଫାଲ୍ଗୁନୀ ଫେରି ଯାଏ, ସଞ୍ଜ ସକାଳେ ବିଧି ବିତାନେ ଅଳ୍ପନା ଆଙ୍କି ଯାଏ, ମାଗେ ମଧୁ କଳ୍ପନା ଅଳ୍ପନା ଅଳ୍ପନା। ମାୟାବିନୀ ବନ ଜୋଛନା, ଛାୟା ମାୟା ଗହନେ ତନୁ ମନ ସପନେ ନିଶିଥିନି ପାଏ ଚେତନା, ମାୟାବିନୀ ବନ ଜୋଛନା।
ବାह, ବହୁତ ସୁନ୍ଦର। ମାନେ ଏଇ ଗୀତ ଗୁଡାକ ଏତେ ମାନେ ଯୋଉ କୁହନ୍ତିନି ମାଦକତା ଅଛି, ପୁରା ମଣିଷ ହଜିଯାଏ।
ନିହାତି ନିହାତି।
ଇଚ୍ଛା ହୁଏ କି ତମେ ଗାଉଥାଅ କି ମୁଁ ଗାଉଥାଏ, ଆମେ ଶୁଣୁଥାଉ କି ରେଡ଼ିଓରେ ହେଲା କି ସ୍କ୍ରିନରେ ହେଲା, ଏସବୁ ଜିନିଷ ଗୁଡ଼ା ବହୁତ କୋଉଠି ନା କୋଉଠି ଫିଲିଙ୍ଗସର ଜିନିଷ ଗୁଡ଼ା ଅଛି ଏ ଭିତରେ।
ଆଜ୍ଞା, ନିହାତି ନିହାତି।
ଏ ଗୀତଟାକୁ ତମେ ଗାଇଥିଲ ଗୋଟେ କଭର, ମୁଁ ଶୁଣିଥିଲି। ଆଉ ତାକୁ ମୁଁ ବୋଧେ ଡାଉନଲୋଡ ମାରିକି ତାକୁ 7-8 ଥର ଖଣ୍ଡେ ଷ୍ଟାଟସ୍ ଦେଇଛି।
How sweet.
ବହୁତ ସୁନ୍ଦର ଗୀତଟେ। ପ୍ରଜ୍ଞା ତ ସୁନ୍ଦର ଗୀତ ଗାଆନ୍ତି ଆଉ ସମସ୍ତେ ଶୁଣୁଛନ୍ତି, ଜାଣିଛନ୍ତି କୋଉଠି ନା କୋଉଠି। ବର୍ତ୍ତମାନ ଦେଖିବା ଯେ ଗୋଟେ ଧର ତମକୁ ଆସିଲା ଗୋଟେ ସୋଜ୍ ଆସିଲା ଆମ ଓଡ଼ିଆରେ, ଅନଫର୍ଚୁନେଟଲି ଓଡ଼ିଆରେ ଗୋଟେ ସୋଜ୍ ଆସିଲା, କିଛି ଗୋଟେ ଶୋ ଟେଲିଭିଜନ ରିଲେଟେଡ୍ ଆସିଲା, ସେମ୍ ଟାଇମ୍ରେ ଆଉ ଗୋଟେ ରିଜନାଲ କୋଉ ଗୋଟେ ଆସିଲା କି ନାଇଁ, ଯେହେତୁ ଆପଣ ଗୋଟେ ପ୍ରତିଷ୍ଠିତ ଗାୟିକା, ଆପଣ ଏଠି ବି ଟିକେ ଆସନ୍ତୁ, ସେମ୍ ଡେଟ୍ରେ ଅଛି, କୋଉଟାକୁ ଆପଣ ପ୍ରାୟୋରିଟି ଦେବେ?
ନିର୍ଭର କରୁଛି କି ମୁଁ କମିଟମେଣ୍ଟ କାହାକୁ ଦେଇଛି ପ୍ରଥମେ। ଯଦି ମୋର ସେଇ ଡେଟ୍ସ ଆଭେଲେବଲ୍ ଅଛି ଆଉ ଓଡ଼ିଆ କାମ ଆସିଛି ମୋ ପାଖକୁ ଏବଂ ମୁଁ ଓଡ଼ିଆ କାମ ପାଇଁ ଅଗ୍ରିମେଣ୍ଟ ପାଇଁ ହଁ କହିଛି। ଇଭେନ୍ ଅ ଭର୍ବାଲ ଅଗ୍ରିମେଣ୍ଟ ମୋ ପାଇଁ ବି ଗୋଟେ ଅଗ୍ରିମେଣ୍ଟ। ତେଣୁ ଯଦି ଆଜ୍ଞା, ଯଦି ମୁଁ କଥାରେ କହିଛି କି କରିବା କାମଟା, ଯଦି ସେମାନଙ୍କ ଏଣ୍ଡରୁ ସେଇଟା ଗୋଟେ ଟେଲିଭିଜନ ଟେଲିକାଷ୍ଟ, ତାହେଲେ ମୁଁ କହିଲେ ସେଇ ପ୍ରପର ଫର୍ମାଲିଟିଜ୍ ହେଇଛି ଯଦି, ତାହେଲେ ଯେଉଁ କାମଟାକୁ ଆମେ ଆଗ ସାଇନ୍ ଅପ୍ କରିଛେ, ତାର ଫଲୋଇଂ ଡେଜ୍ର ଯାହା ସିଡ୍ୟୁଲ୍, ଆପଣ ସେଇ ସିଡ୍ୟୁଲ୍ ହିସାବରେ ଆପଣଙ୍କର ନେକ୍ସଟ ଯାହା କାମ ରଖିବାର ଅଛି, ସେଇଟା ହେଲା ଯଥାର୍ଥ ମାନେ ଆପ୍ରୋଚ୍।
ଓଭର ଫୋନରେ ବି କହିଛ?
ତେଣୁ ଯଦି ମୋର ଡେଟ୍ସ ଖାଲି ଅଛି, ମୁଁ ଆଉ କାହାକୁ କମିଟମେଣ୍ଟ ଦେଇନି ଆଗରୁ, ତାହେଲେ ମୁଁ କରିପାରିବି ଅଲଗା କାମ। ଯଦି ମୋର କମିଟମେଣ୍ଟ ସେଇ ଡେଟ୍ସରେ ଅଛି, ତାହେଲେ କରିବା କଥା ନୁହେଁ।
ନିଜ ପସନ୍ଦର ଏମିତି ମାନେ ଜଣେ କିଏ ସିଙ୍ଗର ଅଛନ୍ତି ଯାହାଙ୍କ ସାଙ୍ଗରେ ଆପଣ ଗାଇନାହାନ୍ତି, ତା ସାଙ୍ଗରେ ଗାଇବା ପାଇଁ ଗୋଟେ ଡ୍ରିମ୍ ଅଛି?
ବହୁତ ଜଣ ଅଛନ୍ତି।
ମୁଁ ତ ଗାଇନି, ଛାଡ଼ିଦିଅ। ଆମେ ଗାଇବା କେତେ?
ବହୁତ ଜଣ ଅଛନ୍ତି ସେମିତି ଯୋଉମାନଙ୍କ ସହିତ ମତେ ଗାଇବାର ଇଚ୍ଛା ଅଛି।
ମଜାକ କରୁଥିଲି। ସମସ୍ତେ ଜାଣିଛନ୍ତି ମୁଁ ଟିକେ ମଜାକ କରେ ମଝିରେ।
ନାଇଁ, ଆମେ ତ ନିହାତି, ଆପଣ କହିଛନ୍ତି ଆମେ ଗାଇବା, ଆମେ ଗାଇବା। ଏବଂ ମତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଭେଟ ହେଇକି।
Thank you.
ଏବଂ ମୋର ଗାଇବାର ବହୁତ ଲୋକଙ୍କ ସହିତ ଇଚ୍ଛା ଅଛି। କେବେ ଯଦି ମ୍ୟାନିଫେଷ୍ଟ ହବ ତ ନିହାତି ହେଲେ ବହୁତ ଭଲ କଥା।
ଜଣଙ୍କ ନାଁ ଜାଣିବାକୁ ଚାହିଁବ ନିହାତି।
ମତେ ମୁଁ ଭାବୁଛି ନାଁ କହିଦେଲେ ମାନେ ସେଇଟା ସୁନ୍ଦର ହବନି କଥାଟା। ଯେବେ ମୁଁ ସେଇଟା କରିପାରିବି, ମେ ବି କରିପାରିଲେ ସମସ୍ତେ ଜାଣିଲେ ବେଶୀ ଖୁସି ହେବେ।
ଯେମିତି ଜଣେ ଆମର କଣ୍ଠଶିଳ୍ପୀ ଆସିଥିଲେ, ସେ କହିଲେ କି ମୁଁ ଅରିଜିତ ସିଂଙ୍କ ସହିତ ଗାଇବା ପାଇଁ କି।
ନିହାତି ସମସ୍ତଙ୍କର ଇଚ୍ଛା ଅଛି ବହୁତ ଭଲ ଭଲ କଳାକାରଙ୍କ ସହିତ କାମ କରିବା ପାଇଁ। ଅରିଜିତ ସିଂ ସାର୍ ତ ଜଣେ ଟାଇକୁନ୍, ତାଙ୍କ ପାଇଁ କ'ଣ କହିବା ଆମେ।
ଅରିଜିତ ସାର୍ ଯେବେ ଆସିଥିଲେ, ଆପଣ ଯାଇଥିଲେ ଦେଖିବା ପାଇଁ?
ନିହାତି, ହଁ, ମୁଁ ଯାଇଥିଲି। ମୁଁ ଟିକେଟ୍ କାଟିକି ଯାଇଥିଲି ତାଙ୍କର କନସର୍ଟ ଦେଖିବା ପାଇଁ।
ଯୋଉ ଗୋଟେ ଆର୍ଟିଷ୍ଟ ପ୍ରତି ଗୋଟେ ଆର୍ଟିଷ୍ଟର ଭଲ ପାଇବା ବହୁତ ଅଛି ତାହେଲେ।
ମୁଁ ତ ତାଙ୍କୁ ଗୋଟେ ଫ୍ୟାନ୍ ଭଳିଆ ଦେଖିବା ପାଇଁ ଯାଇଥିଲି। ମୁଁ ତାଙ୍କଠୁ ବହୁତ ଶିଖିଛି, ବହୁତ କିଛି ଶିଖିଛି ଆଉ ବହୁତ ଗାଏ ତାଙ୍କ ଗୀତ ମୁଁ। ତେଣୁ ମୋତେ ବହୁତ ଭଲ ଲାଗିଲା। ମୁଁ ଯାଇଥିଲି ତାଙ୍କ କନସର୍ଟ ଆଟେଣ୍ଡ କରିବା ପାଇଁ। The energy, everything about his singing, his skills, ସେ ଏତେ ପିଚ୍ ପରଫେକ୍ଟ ଆଉ ଏତେ ବଢ଼ିଆ ଗାଉଛନ୍ତି।
ଥରେ ଆପଣ ଯାଇଥିଲେ ଗୋଟେ ପ୍ରୋଗ୍ରାମ ଯୋଉଠିକି ମୁଁ ଆପଣଙ୍କୁ ଦେଖିଥିଲି, ବଟ୍ ମୁଁ ନିଜର ପରିଚୟ ଦେଇନଥିଲି। ମୁଁ ବହୁତ ଜାଗାରେ ପରିଚୟ ଦିଏନି, ଦେଖେ।
ଆଚ୍ଛା ଆଚ୍ଛା
ଆର୍ଟିଷ୍ଟ ମାନେ ସେମାନେ ବି ମତେ ଚିହ୍ନି ଯାଆନ୍ତି, କିନ୍ତୁ ମୁଁ ଚୁପ୍ ଟିକେ ନୀରବ ରହିକି ଦେଖେ।
ଟିକେ ଲୋ କି ରୁହନ୍ତି।
ହଁ, ଟିକେ ମୁଁ ଦେଖିବାକୁ ଭଲ ପାଏ। ମୁଁ ବି ଗୋଟେ ଆର୍ଟିଷ୍ଟ, କିନ୍ତୁ ମତେ ଟିକେ ଖୁସି ଲାଗେ ଆପଣମାନଙ୍କୁ ଯେତେବେଳେ ଷ୍ଟେଜରେ ଦେଖିଲି। ଥରେ ଆପଣ ଯାଇଥିଲେ ହିଞ୍ଜିଳି କାଟୁ ପ୍ରୋଗ୍ରାମ। ତ ସେଠି ମୁଁ ଆପଣଙ୍କୁ ଦେଖିଥିଲି। ଆମେ କଥା ବି ହଉଥିଲୁ, କିନ୍ତୁ ମୁଁ କାହାକୁ ବି ଜଣେଇନି। ଜ୍ୟୋତିର୍ମୟ ନାୟକ ଯାଇଥିଲେ, ଆପଣ ଯାଇଥିଲେ, ସ୍ୱୟଂ ଭାଇ ଯାଇଥିଲେ।
ସତ୍ୟଜିତ ଭାଇ ବି ଥିଲେ।
ସତ୍ୟଜିତ ଭାଇ ଯାଇଥିଲେ। ତେଣୁ ସେଇ ଯୋଉ ଏକ୍ସପିରିଏନ୍ସଟା କେମିତି ଥିଲା, ଯେହେତୁ ମୁଁ ଗଞ୍ଜାମର?
ହଁ, ବହୁତ ଭଲ ରେସ୍ପନ୍ସ। ଅଡ଼ିଏନ୍ସ ବହୁତ ସଙ୍ଗୀତ ପ୍ରେମୀ ସେଠି। ଆଉ ଯେତେ ଥର ମୁଁ ଗଞ୍ଜାମ ମାଟିରେ ଗୀତ ଗାଇବାର ସୁଯୋଗ ପାଇଛି, ମୋତେ ବହୁତ ଭଲ ପାଇବା ମିଳିଛି। ବହୁତ ଭଲ ଏକ୍ସପିରିଏନ୍ସ।
ଗଞ୍ଜାମରେ ବହୁତ ସାରା ପ୍ରୋଗ୍ରାମ୍ସ ହୁଏ। ଆଉ ଗଞ୍ଜାମର ଗୋଟେ ଖାସିୟତ ହେଲା, ସେମାନେ ଆର୍ଟିଷ୍ଟ ମାନଙ୍କୁ ବହୁତ ଭଲ ପାଆନ୍ତି। ସବୁ ଓଡ଼ିଶାରେ ପ୍ରାୟତଃ ଜାଗାରେ ଭଲ ପାଆନ୍ତି, କିନ୍ତୁ ଗଞ୍ଜାମରେ ଟିକେ ବେଶୀ, ମାନେ ଯୋଉ କୁହନ୍ତିନି, କଳାକାରକୁ ଦେଖିବା ପାଇଁ ତାଙ୍କ ମନରେ ଟିକେ ଉତ୍କଣ୍ଠାଟା ଟିକେ ଅଧିକ।
ସେଇଟା ମୋତେ ଲାଗେ ପୁରା ଓଡ଼ିଶା ସାରା ଲୋକଙ୍କର ବହୁତ ଭଲ ପାଇବା। ସେମାନେ କଳାକାରମାନଙ୍କୁ ଅତି ନିଜର ଭାବନ୍ତି, ବହୁତ ଆପଣେଇ ନିଅନ୍ତି। ମୋତେ ବହୁତ ଭଲ ଲାଗେ। ମୁଁ ଯେତେ ଓଡ଼ିଆମାନଙ୍କ ଗହଣକୁ ଯାଇଛି, ସମସ୍ତେ ଭାରି ମିଠା, ବହୁତ ବହୁତ ୱେଲକମିଂ। ଆପଣ ଦେଖନ୍ତୁ ନା, ନର୍ମାଲି ବି ବାହାରୁ କେହି ହିନ୍ଦୀ ଭାଷୀ ଲୋକ ଆସିଲେ ବି ଆମ ଓଡ଼ିଆ ଲୋକମାନେ ଯଦି ଓଡ଼ିଆ ଜାଣି ବି ନଥିବେ, ଖଣ୍ଡି ହିନ୍ଦୀ, ଖଣ୍ଡେ ଓଡ଼ିଆ, ଖଣ୍ଡେ ହିନ୍ଦୀ ନେଇକି ଆଡଜଷ୍ଟ କରି କଥା ହେବେ।
Adjust କରି କଥା ହେଇଯାଆନ୍ତି।
ସେମାନେ ବହୁତ ମାନେ କ'ଣ କୁହନ୍ତି, ଯେମିତି ଆମେ କୁହେ ନା, ଭାରି ଗ୍ରହଣୀୟ ଲୋକ।
ଅତିଥି ଦେବ ଭବ। ଅତିଥି ଦେବ ଭବ।
ବହୁତ ଗ୍ରହଣୀୟ, ବହୁତ ଗ୍ରହଣୀୟ।
ଅତିଥି ମାନଙ୍କୁ ଓଡ଼ିଶା ସବୁବେଳେ ସ୍ୱାଗତ କରେ। ତେଣୁ
ସେ ନିଜ ଲୋକଙ୍କୁ ତ ସେମିତି ଭଲ ପାଇବେ, ତାହେଲେ ତ
ଦବ, obviously ଦବ। ତେଣୁ ଇଏ ତ ରହିଲା କୋଉଠି ନା କୋଉଠି ମ୍ୟୁଜିକର କଥା, ଲାଇଫର କଥା, ପରିବାରର କଥା, ପ୍ରଜ୍ଞାଙ୍କର କଥା, ପ୍ରଜ୍ଞାଙ୍କର ମାନେ ମୁହଁରୁ ବାହାରିଥିବା ନିଜ ମନର କଥା। କୋଉଠି ନା କୋଉଠି ଆମେ ଟିକେ କିଛି ହଟକେ, କିଛି ଖଟକେ, ରାପିଡ ଫାୟାର କରିବା।
ଖଟକେ, ଆଚ୍ଛା।
ମାନେ କରିବା, ରାପିଡ ଫାୟାର କିଛି ଗୋଟେ କରିବା।
ରାପିଡ ଫାୟାର, ମୁଁ ରାପିଡ ଫାୟାର ରାଉଣ୍ଡସରେ ମୁଁ ଭାବେ ମୁଁ ବହୁତ ଟାଇମ୍ ନେଇଯାଏ। ରାପିଡ ଫାୟାରଟା ଆପଣଙ୍କୁ ରାପିଡ ଲାଗିବନି।
ଫାୟାର ଫାୟାର ଜଳିବନି, କିଛି ନାହିଁ।
ମାନେ ଲାଗିବ ଯେମିତି ମାନେ କୋଉଠି ଯେ ଗୋଟେ କାଶ୍ମୀରରେ ଅଛି।
ଆପଣଙ୍କୁ ରାପିଡ ଫାୟାରଟା ଆମର ଦାରିଙ୍ଗବାଡ଼ି ଲାଗିପାରେ।
ଠିକ ଅଛି, ଓ ଦାରିଙ୍ଗବାଡ଼ି ମୁଁ ଯିବି ଟିକେ ତାହେଲେ ଏଇଠି। ଠିକ ଅଛି ଦର୍ଶକ, ଆମେ ତ ଦର୍ଶକ ଯିବେ ଆମ ସହିତ ଦାରିଙ୍ଗବାଡ଼ି କଥା ମାଧ୍ୟମରେ।
ମାନେ ବର୍ଷା ହଉଥିବ ବହୁତ।
କୋଉଠି ନା କୋଉଠି ପ୍ରଜ୍ଞାଙ୍କୁ ମୁଁ ନେଇକି ଚାଲିଲି ଦାରିଙ୍ଗବାଡ଼ିକୁ। ଗୋଟିଏ ଟାଇମ୍ ଏମିତି ଅଛି, ଇଣ୍ଟରେଷ୍ଟିଂ ଜିନିଷଟା।
ଏଇଟା ରାପିଡ ଫାୟାର କ୍ୱେଶ୍ଚନ୍ସ ରାପିଡ ଥାଏ ନା ଖାଲି ଆନ୍ସର୍ସ ରାପିଡ ଦେବାର ଥାଏ?
ମୁଁ କ୍ୱେଶ୍ଚିନ୍ ଗୁଡ଼ାକ କରେ, ନର୍ମାଲ କରେ ଆକ୍ଚୁଆଲି। ଏଇଟା ଯେତେବେଳେ ପଢ଼ିବେ ଲୋକ ବହୁତ ଦେଖିକି ମାନେ ପ୍ରଜ୍ଞା ନିଜେ ହସିବେ, କେମିତି କ'ଣ ହେଇଛି ଦେଖ। ଠିକ ଅଛି।
ତ ତମେ ଘଣ୍ଟା ତଳେ ଲେଖିଛ କି?
ନା, ମୁଁ କିଛି ଲେଖିନି ଆକ୍ଚୁଆଲି। ମୁଁ ସ୍କ୍ରିପ୍ଟିଂ କରେନି ଟୋଟାଲି। କ୍ୟାପଚର ହେଉଛି ଟୋଟାଲି। ଏଇ ଯୋଉ ହସ, ପୁରା ହସଟା ପୁରା ମୁଁ କହିବି ଆମର ଟୋଟାଲି ପଡ଼ିବ।
ନାଇଁ, ମୁଁ କହିଦେବି ତାହେଲେ ସବୁ ଜାଗାରେ ଲେଖା ହବ କି ଘଣ୍ଟା ତଳେ ଲେଖା ହେଇଛି।
ନାଇଁ, ଅଡିଏନ୍ସ ଦେଖନ୍ତୁ, କିଛି ଲେଖା ପ୍ରଜ୍ଞା ବୋଧେ ଲେଖିଛନ୍ତି କିଛି।
ଘଣ୍ଟା ତଳେ ଲେଖା ହେଇଛି। ମୁଁ କିଛି ଲେଖା ହେଇନି, ଦେଖୁନାହାନ୍ତି, ମୁଁ ହଟେଇ ଦଉଛି ଘଣ୍ଟା, ଦେଖନ୍ତୁ।
ମୁଁ ନା, କିଛି ବି ମୁଁ ବି କିଛି
କିଛି ଆପଣ ହଟେଇ କିଛି ପୁରା ହଟାନ୍ତୁ।
ଦେଖୁନାହାନ୍ତି।
ତଳକୁ ଦିଅନ୍ତୁ।
ଟୋଟାଲି ଯିବ ହିଁ ନାହିଁ। କିଛି ଲେଖିନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ। ଆମେ ଦି ଭାଇ ଭଉଣୀ ଏଠି ଆଉ ମଜା କରିବାନି, ହଉ। ଚାଲନ୍ତୁ।
ଠିକ ଅଛି। ଗୋଟିଏ ସମୟ ଅଛି, ଓଡ଼ିଆର ଗୋଟେ ଧମାକାଦାର ଆର୍ଟିଷ୍ଟଙ୍କର ଗୋଟେ ସିନେମା ପଡ଼ିଛି। ତୁମର ଗୋଟେ ଟିକେଟ୍ ଅଛି, ଆଉ ଗୋଟିଏ ଟିକେଟ୍ ଅଛି ତୁମ ସାଙ୍ଗରେ, ଦୁଇଟି ଟିକେଟ୍। କେବଳ ଏମିତି ଜଣଙ୍କୁ ନେବାର ଅଛି। ସେଇ ସମୟରେ ବାବା ଅଛନ୍ତି ଘରେ, ମା ବି ଅଛନ୍ତି ଘରେ, ବଟ୍ ଆପଣଙ୍କୁ ଜଣକୁ ନେଇକି ଯିବାର ଅଛି। କାହାକୁ ନେବେ?
ମୁଁ ମୋ ଆଈକୁ ନେଇକି ଯିବି।
I option ନଥିଲି।
ଗୋଟେ ଟିକେଟ୍ ଅଛି ନା, ଟିକେଟର ଅପସନ୍ ରହିପାରିବ ନା।
ଅଙ୍କଲ ଆଣ୍ଟିଙ୍କୁ ଯେବେ ଦେଖାହେବି ତାହେଲେ କହିବି।
କହୁନାହାନ୍ତି, ସେ ବି ଜାଣିଛନ୍ତି ସେ କଥା କି ସେ ତା ଆଈକୁ ନେଇକି ଯିବ।
ଆଉ ତାହେଲେ ଆଣ୍ଟିଙ୍କ କଥା କ'ଣ ହବ?
ସିଏ ବିଜି ଥିବ ନା, ସେ କାମରେ ଥିବ, ବ୍ୟସ୍ତ ଥିବ, ନହେଲେ ପାଠ ପଢ଼ିବାରେ ବ୍ୟସ୍ତ ଥିବ କି କିଛି ଘରର ଜିନିଷ ତାକୁ ସବୁ ମ୍ୟାନେଜ କରିବାରେ ବ୍ୟସ୍ତ ଥିବ।
ଆଈଙ୍କୁ ମାନେ ଆଈଙ୍କ ପ୍ରତି ଭଲ ପାଇବାଟା ଏତିକି ମାନେ ଅଛି, ମାନେ ମତେ ବେଳେବେଳେ ଈର୍ଷା ଲାଗେ ଆକ୍ଚୁଆଲି।
ମୋ ଆଈ ମୋ ଜୀବନ।
ସେ ମାନେ ଆଈଙ୍କୁ ଯୋଉଠି ବୈବାହିକ ଜୀବନ ଆଡ଼କୁ ଯିବେ, ଆଈଙ୍କୁ ସାଙ୍ଗରେ ନେଇକି ଯିବେ।
ହଁ, କଣ ଅସୁବିଧା ଅଛି?
ସେଟା କମିଟମେଣ୍ଟ ହବନି?
ସେ ଘରର ଲୋକ, ସେ ଘରର ମୁରବୀ।
ତ ଜ୍ୱାଇଁ ପୁଅଙ୍କୁ ଏଇଠି କହିବାକୁ ପଡ଼ିବ ତାହେଲେ। ଜ୍ୱାଇଁ ପୁଅ ଯିବେ ବି ଆପଣ ଆମ ଝିଅ ପାଇଁ କି ପ୍ରସ୍ତାବ ନେଇକି ଆସିବେ।
ମୋ ଆଈ ହବ +1।
+1 ମ୍ୟାଡାମକୁ ନ
ନାଇଁ, ମୁଁ ହେବି +1, ମୋ ଆଈ ହବ ପ୍ରାଇମେରୀ।
ମ୍ୟାଡାମ ହଉଛନ୍ତି ଆମର +1, ଆଈ ହଉଛନ୍ତି ଆମର ପୁରା ମେନ୍ ପ୍ରାଇମେରୀ। ତେଣୁ ପ୍ରଥମ ହଉଛନ୍ତି ଆଈ। ଆପଣ ଯଦି ଆଈଙ୍କୁ ଛାଡ଼ିଯିବେ ତାହେଲେ ଆପଣଙ୍କୁ କିଛି ମିଳିବାର ନାହିଁ। ମୁଁ ଏଇଟା ଆଜି କହିଦେଲି କ୍ୟାମେରାରେ, ପ୍ରୋବ୍ଲେମ ହବନି ତମର?
କିଛି ଅସୁବିଧା ନାହିଁ।
ମାନେ ଇଏ ମଣିଷ ବୋଧେ ଭାବୁଛି ଯେ ସବୁବେଳେ ମାନେ ଆଈ ବାସ୍ ଦରକାର। ଯେମିତି ଗୋଟେ ଲୋକ କୁହନ୍ତି, "ନାଇଁ, ମୋର ଚିକେନଟା ଭାରି ଫେଭରେଟ୍।" ଇଏ ସେମିତି ବି ନୁହଁ, ଆଈ ଦରକାର।
ସେଇଟା ଆହୁରି ବଡ ସ୍ତର, ସେଇଟାର ଭଲ ପାଇବା ଅଲଗା।
ଆହୁରି ଉପର ସ୍ତରର।
ଆହୁରି ଉପର ସ୍ତର।
ହଉ, ଆଉ କ'ଣ କହିବୁ ଆମେ ପୁରା ମାନେ ଠିକ ଅଛି।
ରାପିଡ ଫାୟାର ରାଉଣ୍ଡ ପର ରାପିଡ କ୍ୱେଶ୍ଚନ୍ସ ହବା କଥା।
ମୁଁ ବା ପୁରା ମୁଁ ନିଜେ ପୁରା ସାଇଲେଣ୍ଟ ହଉଛି। ପିଲାଟା ଏତେ ଲଙ୍ଗ ଲଙ୍ଗ ଆନ୍ସର, ଇଏ ମାନେ ରାପିଡ ଫାୟାର ହଉନି ତ ଇଏ ଗୋଟେ ଆଉ ଗୋଟେ କ'ଣ ହଉଛି।
ନାଇଁ, ମୁଁ କହୁଛି ରାପିଡ ଫାୟାର କରନ୍ତୁନି, ଆପଣ ଅଲଗା କ୍ୱେଶ୍ଚନ କରନ୍ତୁ।
ଠିକ ଅଛି, ସେଟା ଜେନ୍ୟୁନଲି ସବୁଠି ହଉଛି।
ଆଜ୍ଞା।
ଠିକ ଅଛି, ତ ଗୋଟେ ଏମିତି ସମୟ ଅଛି, ସିଚୁଏସନ ଅଛି, ଆପଣଙ୍କୁ ଆଟ୍ ଏ ଟାଇମ୍ ଚୁଜ୍ କରିବାର ଅଛି ହ୍ୟୁମାନ ଭାଇ ନହେଲେ କୁଲଦୀପ ପଟ୍ଟନାୟକ।
ମତେ ଲାଗୁଛି ଏଇଟାର କେବେ ପାୱାର ଗୋଟେ ସିଙ୍ଗର ପାଖରେ ନଥାଏ। ଏଇଟା ସବୁବେଳେ ଚୁଜ୍ କରନ୍ତି ମ୍ୟୁଜିକ୍ କମ୍ପୋଜର।
ଦର୍ଶକ ଦେଖୁଥାନ୍ତୁ।
ଏଇଟା କେବଳ କମ୍ପୋଜର ହିଁ ଡିସାଇଡ୍ କରନ୍ତି। ମୁଁ କିଏ ଭାଇ, ଆପଣ କଣ କହୁଛନ୍ତି?
ନାଇଁ, ନାଇଁ, ଯଦି କୁହାହେଲା କି ଆପଣଙ୍କୁ ଚୁଜ୍ କରିବାର ଅଛି।
ନାଇଁ, ସେଇଟା ସେଇ ପାୱାରଟା ଆଜି ଯାଏଁ କେବେ ଆସିନି singers।
ଆମେ ଆକ୍ଚୁଆଲି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଚାହିଁବୁ, ବଟ୍ ଏତେ ଚତୁରତାର ସହିତ ଗୋଟେ ମଣିଷ ଏତେ ଦିନ ହେଲା ଇଣ୍ଡଷ୍ଟ୍ରି ଅଛି, ତ ଆମେ ତା ଆଗରେ କିଛି ବି କରିପାରୁନୁ। ସରି ଦର୍ଶକ।
କେମିତି ମୁଁ କହିବି କହିଲେ ତପୁ ଭାଇ? ଆପଣ କହିଲେ, ଆପଣଙ୍କ ହିସାବରେ କ'ଣ ସିଙ୍ଗରଙ୍କ ଡିସିଜନଟା ନିଆ ହୁଏ?
ନିଆ ହୁଏନି। ନାଇଁ, ମୁଁ ହ୍ୟୁମାନ ଭାଇ ଆଉ କୁଲଦୀପ ଭାଇ ବି କିଛି ଭାବିବେନି ମୋତେ। କୁଲଦୀପ ଭାଇ ଯଦି ବି ଦେଖନ୍ତି, କିଛି ବି ଭାବିବେନି, କାହିଁକିନା ମୁଁ ନର୍ମାଲି ଏମିତି କ୍ୱେଶ୍ଚିନ୍ଟା ହିଁ କରୁଥିଲି।
ମୁଁ ଦୁଇ ଜଣଙ୍କ ସହିତ କାମ କରିଛି, ଖୁବ୍ ଭଲ ଭଲ ଗୀତ ଗାଇଛି ଏବଂ ତାଙ୍କ ଭିତରୁ କାହାକୁ ବି ଚୁଜ୍ କରିବା ତ ମୋ ମନରେ କେବେ ବି ଆସିବନି ସେମିତି ଫ୍ୟାକ୍ଟର।
ତ ମାନେ ସବୁବେଳେ ଏତେ ଯୋଉ ପୁରା ସାଇନେସ୍ ଭିତରେ ଗୋଟେ ନାଇଁ, କାମନେସ୍ ଭିତରେ ବି, ଶାନ୍ତଶିଷ୍ଟ ଭିତରେ ବି ମଣିଷ ଗୋଟେ ଆରାମସେ ଉତ୍ତରଟା ଦେଇପାରିବ।
ନାଇଁ, ସାଏ ନାଇଁ, ବିଲକୁଲ ନାଇଁ। Clear. ନାଇଁ, ବହୁତ କ୍ଲିୟର।
ବହୁତ କ୍ଲିଅର କି ଏଇଆ ଏଇଆ ନୁହେଁ।
କ୍ଲିୟର ନୁହଁ, ମୁଣ୍ଡଟି ଠିକ ଚାଲିବା ଦରକାର।
ନାଇଁ, କ୍ଲିୟର।
ନହେଲେ ମୁଣ୍ଡ ଯଦି ନ ଚାଲିବ, ପ୍ରଜ୍ଞାର ବିରାଟ ବଡ଼ ଗୋଟେ ମୁଣ୍ଡ ଅଛି, ଦର୍ଶକ ଏଇଟା ଜାଣିଥାନ୍ତୁ। ମାନେ ମୁଣ୍ଡରେ କ'ଣ କ'ଣ ଚାଲେ, ମାନେ କ୍ୱେଶ୍ଚିନ୍ ମୋର ବାହାରିଲା ବେଳକୁ ଆନ୍ସର ସେଠି ରେଡି। ମାନେ ମୁଁ ଯେତେବେଳେ କିଛି ଆର୍ଟିଷ୍ଟ
ଆପଣ କେବେ ଜଣେ ଅନରେଡି ଛୁଆକୁ ତ ଡାକିବେନି, ଅଣ୍ଡର ପ୍ରିପେୟାର୍ଡ ଛୁଆକୁ ଡାକିବେ? ଡାକିବେନି ନା। ସେଥିଲାଗି ହୋମୱାର୍କ କରିବା କଥା।
ଆକ୍ଚୁଆଲି ଜଣେ ଆସିଥିଲେ ଆମର, ଦି ଜଣ ଖଣ୍ଡେ ଆସିଥିଲେ ସେ ଆର୍ଟିଷ୍ଟ। କ୍ୱେଶ୍ଚିନ୍ ଶୁଣିକି ସେ କହିଲେ, "ଭାଇ, ଟିକେ ଟିକେ ଷ୍ଟପ୍ ନବା ଏଠୁ।"
ନାଇଁ, ଭଲ ନା, ଯଦି ଆପଣ ସେତେ ଲୋକଙ୍କ ମୁଣ୍ଡ ଖେଳେଇ ପାରୁଛନ୍ତି ତ ଭଲ।
ମୁଁ ଆକ୍ଚୁଆଲି ବହୁତ ଡାଟା କଲେକ୍ଟ କରେ।
ଯାହା ହଉ।
ଆଉ ପ୍ରଜ୍ଞାକୁ ଡାକୁଛୁ ମାନେ ତାଙ୍କ ବିଷୟରେ ଜାଣିବା ଦରକାର ନା।
ନେକ୍ସଟ ଡେଟା କ'ଣ କଲେକ୍ଟ ହେଇଛି?
ନେକ୍ସଟ ଆଚ୍ଛା, ନେକ୍ସଟ ଡେଟାଟା ହେଉଛି କି ପ୍ରଜ୍ଞା ଷ୍ଟୁଡ଼ିଓରେ ଗୋଟେ ଟାଇମ୍ ଦେଇଛନ୍ତି, ଅନ୍ ଟାଇମ୍ ପହଞ୍ଚନ୍ତି?
କ୍ୱେଶ୍ଚିନ୍ର ଡେଟା। ହଁ, କେବେ କେବେ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଲେଟ୍ ତ ହୁଏ ହିଁ। ଆଜି ମୁଁ 10 ମିନିଟ୍ ଲେଟ୍ ଥିଲି, ତାପରେ ମୁଁ ଆସିକି ଏଠି ବସିଲି, ତାପରେ କ୍ୟାମେରା ରେଡ଼ି ହେଲା। ତ ଏମିତି ଆଉ କେତେବେଳେ କେତେବେଳେ ହେଇଯାଏ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍।
ମାନେ 10 ମିନିଟ୍।
ବେଳେ ବେଳେ ଟ୍ରାଫିକ୍ ବି ଆମ ସାଥ ଦିଏନି।
10 ମିନିଟ୍ ଆଗରୁ ଆସନ୍ତି? 10
ହଁ, 10 ମିନିଟ୍ ଆଗରୁ ବି ଯାଇଛି।
ବେଳେ ବେଳେ।
ଯାଇଛି, କାମ କରିଛି, ପ୍ରାୟ ଠିକ୍ ସେ କାମ କରିକି ଆସିଛି।
କାମ ଏମିତି କରୁଥିବେ ପ୍ରଜ୍ଞା, ମଝିରେ ମୁଣ୍ଡକୁ କ'ଣ ଗୋଟେ ଚଢ଼ିଲା, ସେତେବେଳେ ରାଗି ଯାଆନ୍ତି?
ଯଦି କିଛି ଗୋଟେ ପ୍ରପର ୱେରେ ହଉନି, ମୁଁ ଜାଣିଛି କି ଏଇଟାର ଅଛି ରିବଟଲ୍, ଟିକେ ଟାଇମ୍ ଅଛି, ତ ଠିକ୍ ଅଛି। ବଟ୍ ଯଦି ଆମେ ଏକ୍ସଟ୍ରା କରୁଛେ, ଏକ୍ସଟ୍ରା ଖଟୁଛେ, ଆଉ ଆମେ ସେତିକି ଆମର ନିଜର ବି ଏଫର୍ଟ ଲଗାଉଛେ ସେଇ କାମରେ, ଆଉ ଯଦି ତୁମକୁ ଲାଗୁଛି କି ଆଉ ଚାରିଜଣ ଯେଉଁମାନେ ସେ କାମରେ ଇକ୍ୱାଲି ଇନଭେଷ୍ଟେଡ୍, ସେମାନେ ଟିକେ ସ୍ଲାକ୍ କରୁଛନ୍ତି, ଟିକେ ହେଳା କରୁଛନ୍ତି, ସେଇ ଟାଇମ୍ରେ ଆପଣ କେତେ ଡେରି ଚୁପ୍ ହେଇକି ବସିପାରିବେ? ପାରିବେନି ନା। ଆପଣଙ୍କୁ ତ କହିବାକୁ ପଡ଼ିବ କି ଆଜ୍ଞା ଦେଖନ୍ତୁ, ମୁଁ ଯିବି ରାତି 3:30 4ଟାରେ ପହଞ୍ଚିବି, ମୋ ଆଈ ଅପେକ୍ଷା କରିଥିବ। ଭଲ ଲାଗିବ ଆପଣଙ୍କୁ? ଭଲ ଲାଗିବନି। ତ ଆମେ ଠିକ୍ ଟାଇମ୍ରେ କାମଟା ସାରି ଦେଇକି ଯିବା ଦରକାର। ଆଉ ସେଇଟା ପାଇଁ ଯଦି ମୁଁ ଅଧଘଣ୍ଟା ଲେଟ୍ରେ ଆସିଛି, ହଁ, ଘଣ୍ଟାଟେ ଡେରି ହେଲା, 2 ଘଣ୍ଟା ଡେରି ହେଲା, ଠିକ୍ ଅଛି। ବଟ୍ ତାପରେ ଯଦି ଗୋଟେ ଟାଇମ୍ରେ ଆମେ ଖାଇ ବି ନଥାଉ, ବହୁତ ଟାଇମ୍ରେ ଏମିତି ହୁଏ, ଆମେ ଶୋଜ୍ରେ ଯାଇକି ପହଞ୍ଚୁ, ଆମକୁ ଟାଇମ୍ ଦିଆହେଇଥାଏ, ବଟ୍ ତାପରେ 4-5 ଘଣ୍ଟା ବି ଡେରି ହୁଏ, ଆମକୁ ଅପେକ୍ଷା କରିବାକୁ ପଡ଼େ। ସେ ଜାଗାରେ ବି ଆମେ କାମ କରୁ। ତ ସେଇ ଅଣ୍ଡରଷ୍ଟାଣ୍ଡିଙ୍ଗଟା ଦୁଇଟା ଏଣ୍ଡରୁ ରହିବା ଦରକାର। ଆଉ ଯଦି କେବେ ଭୁଲ ହେଇଛି ତ ମୋତେ ଲୋକମାନେ କୁହନ୍ତି, ମୁଁ ଭୁଲ ଗ୍ରହଣ କରେ କି ହଁ ଆଜ୍ଞା, ଆଜି ମୋର ଭୁଲ ହେଇଛି, ମୁଁ ଟିକେ ଲେଟ୍ ଆସିଛି। କିନ୍ତୁ ଯେବେ କାହାର ବି ଯଦି ସେମିତି ମୋତେ ଠିକ୍ ଲାଗେନି ଗୋଟେ ଜିନିଷ, ତ ମୁଁ କହେ।
ଖାଇବାକୁ କ'ଣ ଭଲ ଲାଗେ?
ଘର ଦେଶୀ ଖାଇବା।
ସ୍ପେସିଆଲ ଯୋଉ ଜିନିଷ।
କହିଲେ ବା, ଆମେ କଥା ହେଲେ ପଖାଳ ବିଷୟରେ।
ନା, ପୁରା ଗୋଟେ ଫେଭରେଟ୍ ଫୁଡ କହିକି।
ମୋର ସବୁଠାରୁ ପ୍ରିୟ ହେଲା ପଖାଳ, ବିଲାତି ବାଇଗଣ ପାଗ ଆଉ ବାଇଗଣ ଭର୍ତ୍ତା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଏବେ ବି କହିଲା ବେଳକୁ ମୋତେ ମନେ ପଡୁଛି।
କମ୍ ବଜେଟରେ ମୁଁ ଯୋଉଦିନ ଡାକିବି ଲଞ୍ଚରେ ହେଇଯିବ।
ପଖାଳ କ'ଣ କହୁଛନ୍ତି ଆପଣ? ସିଙ୍ଗାପୁରର ସବୁଠାରୁ ବଡ଼ ହୋଟେଲରେ ସବୁଠାରୁ ମହଙ୍ଗା ଖାଇବା ହେଲା ଆମର କଖାରୁ ଫୁଲ ଭଜା।
ମୁଁ ଘରେ ବନେଇଦେବି ନା।
ଆପଣ ଘରେ ବନେଇବେ, କିନ୍ତୁ କଖାରୁ ଫୁଲ ବି ତ ମିଳିବା ଦରକାର। ଆପଣଙ୍କୁ ମିଳୁଛି ବୋଲି ଆପଣ ମେ ବି ଭାବୁନାହାନ୍ତି, କିନ୍ତୁ ଯଦି ନ ମିଳିଥାନ୍ତା, ଭାବନ୍ତୁ ସେଇ ଖାଇବାଟା ଯେବେ ମିଳିବନି, ତାର ମୂଲ୍ୟଟା ଆପଣଙ୍କୁ ସବୁ ବୁଝା ପଡ଼ିବ।
ମିଳିବ। ତାହେଲେ ମୁଁ କଖାରୁ ଫୁଲ ଭଜା ଆଉ ବଡ଼ି ବାଇଗଣ ଡାକିକି ତମକୁ ଗୋଟେ ଲଞ୍ଚ କରେ।
ଦେଶୀ ଖାଇବା। ନିହାତି, ମୁଁ ଖୁସି ଖୁସି ଆସିବି।
ଠିକ ଅଛି, ହଉ, ଦର୍ଶକ ବି ଆମର ଆସିବେ, ଖାଇବେ ଆମ ସାଙ୍ଗେ, କିଛି କଥା ନାହିଁ। ଆଜିର ଶୋଜ୍ କେମିତି କ'ଣ ଚାଲୁଛି, କ'ଣ ହେଉଛି, ସେଇଟା ତ ମୁଁ ବିଲକୁଲ ଏତେ ମାନେ ଜମା ନଜର ହିଁ ପକାଉନି, କାହିଁକିନା ଜାଣିଛି ଏଇଟା ବହୁତ ବଢ଼ିଆ ହେବ। ଏବେ କହିବି ଯେ ରିସେଣ୍ଟ ଆପଣ ବହୁତ ଗୀତ ଗାଇଲେଣି। ଧର 2000 ଯେବେଠାରୁ ଆପଣଙ୍କର ଜର୍ଣ୍ଣିଟା ଷ୍ଟାର୍ଟ ହେଲା, କୋଉ ଇୟର୍ରେ?
15।
15ରୁ ଆପଣ ପ୍ଲେବ୍ୟାକିଂ ଷ୍ଟୁଡ଼ିଓରେ କଲେଣି?
ଆଜ୍ଞା।
ଗୀତ ଗାଇଲେଣି ତ 15ରୁ ମାନେ ଆଜି ଆସିକି 25 ହେଇଗଲା।
ଆଜ୍ଞା।
ୟା ଭିତରେ ଅନେକ ଗୀତ ଗାଇଛନ୍ତି, ବହୁତ ଫିଲ୍ମ ଗୀତ ଗାଇଛନ୍ତି, ସିନେମା ଯୋଉଟା ହେଲା, ବହୁତ ମ୍ୟୁଜିକ୍ ଭିଡ଼ିଓର ଗୀତ ଗାଇଛନ୍ତି, ବହୁତ ଏମିତି ଷ୍ଟୁଡ଼ିଓ ଭର୍ଜନ ଗାଇଛନ୍ତି। କେଉଁ ଗୀତଟି ଏମିତି ଲାଗେ କି ନାଇଁ, ଏ ଗୀତଟା ବହୁତ ବଢ଼ିଆ ହେଇଛି, ମୋତେ ଏ ଗୀତଟା ବହୁତ ହାଇପ୍ ଦେଲା, ମୋତେ ଏ ଗୀତଟା ବହୁତ ଗୋଟେ ଭାଇଟାଲ ପାୱାରର କାମ କଲା ମୋ ପାଇଁ?
ମୁଁ ପାଖାପାଖି ଯେତିକି ଗୀତ ଗାଇଛି, ମୋତେ ସେ ଗୀତ ଭିତରୁ ଗୋଟାଏ ବା ଦୁଇଟା ଗୀତ ଚୁଜ୍ କରିବା ଅନଫେୟାର ହେବ, କାରଣ ମାନେ ସେ ଗୀତ ଗୁଡ଼ାକ ସବୁ ମୋର ଗୋଟେ ଗୋଟେ ବେବି ଭଳିଆ, ମୋର ଛୋଟ ଛୁଆ ଭଳିଆ। ତ କାହାକୁ ଜଣଙ୍କୁ ମୁଁ ମୋର ଫେଭରେଟ୍ କହିବାଟା କହିପାରିବିନି, because similar rich ଅଛି ସେ ପାଖାପାଖି ସବୁ ଗୀତର। ତେଣୁ ମୋର ଯୋଉ ଗୀତ ରିଲିଜ୍ ହେଇପାରି ନାହିଁ, ଗୁଡ଼ାଏ ଗୀତ ଏମିତି ହେଇଛି।
ଆଉ ଓ ବେବି ଓ ବେବି?
ଓ ବେବି ଗୀତ ତ ବହୁତ ଭଲ ପାଇବା ପାଇଛି ମୁଁ। ଓ ବେବି ଗୀତରେ ବହୁତ ଭଲ ପାଇବା ପାଇଛି। ଓ ସୁନୈନା ଗୀତରେ ବହୁତ ଭଲ ପାଇବା ପାଇଛି। ଓରେ ଦିଲ
ସେଇ ଗୀତଟା ଆକ୍ଚୁଆଲି ଓ ସୁନୈନା, that's my favourite.
O, how sweet.
ତ ସେଇଠୁ ଟିକେ ମୁଁ ଶୁଣିବି। ମତେ ଆଜି କିଛି ମାନେ ଏକ୍ସଟ୍ରା ଆଉ କରିବାକୁ ପଡୁନି, ଡାଇରେକ୍ଟ ମୁଁ ପଡକାଷ୍ଟ ମାଧ୍ୟମରେ ଗୀତଟା ସବୁ ଶୁଣିଦଉଛି।
ଓ ସୁନୈନା, ଯାଦୁ କଲା ତୋର ସୁରମଇ ନୈନା। ସୁନୈନା, ଯାଦୁ କଲା ତୋର ସୁରମଇ ନୈନା। ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା। ସୁନୈନା, ଯାଦୁ କଲା ତୋର ସୁରମଇ ନୈନା, ନୈନା ରେ ନୈନା, ତୋର ସୁରମଇ ନୈନା।
ଟିକେ ସାଥ ଦେବାକୁ ଚେଷ୍ଟା କଲି।
ନାଇଁ, ବହୁତ ବଢିଆ।
ତ ବହୁତ ବଢିଆ ଲାଗିଲା ଗୀତଟା।
Thank you.
ମୁଁ ଦେଖିଛି ପ୍ରଜ୍ଞା ଆକ୍ଚୁଆଲି ଷ୍ଟେଜରେ ଯେବେ ଯାଏ, ଯେବେ ଯାଆନ୍ତି ତ ପୁରା ଆଗ ଲାଗେ। ତ ଦେଖିବାକୁ ଗଲେ ଗୋଟେ ମଣିଷଟାକୁ ଦେଖିଲା ବେଳେ ଗୋଟେ କାମ୍ ମଣିଷଟେ, ଶାନ୍ତଶିଷ୍ଟ ମଣିଷଟେ, ଭଲ ଛୁଆଟେ ଆସିକି ଧୀର ସ୍ଥିର ବସିଥିବ, ବଟ୍ ଷ୍ଟେଜକୁ ଗଲାବେଳକୁ ଯୋଉ ଫାୟାରଟା ଜଳେ, ଆକ୍ଚୁଆଲି ଏଇଟା କୋଉଠୁ ଆସେ?
ପଖାଳ ଖାଇଥାଏ ବୋଲି।
ବାସ୍। ସବୁ ଜିନିଷରେ ପଖାଳ, ପଖାଳ। ମାନେ ଆଜିର ଶୋର ନାଁ ରହିଲା ପଖାଳ ଖାଇଲେ ପ୍ରଜ୍ଞା। ମାନେ ପୋଡକାଷ୍ଟରେ ପଖାଳ ଖାଇଲେ ପ୍ରଜ୍ଞା, ମାନେ ପି ପି ପି।
ମୁଁ ମୋର ସବୁ ଯାକ ଜିନିଷର ସେଣ୍ଟର ହେଲା ମୁଁ ଭଲରେ ଶାନ୍ତିରେ ପେଟେ ପଖାଳ ଖାଇ
ପଖାଳ। ପଖାଳ। ବାସ୍, ପଖାଳ। ଦର୍ଶକ, ପଖାଳ ସେ ଖାଉଛନ୍ତି। ଆପଣ ବି ପଖାଳ ଖାଆନ୍ତୁ। ଏଇଭଳିଆ ଯଦି କଣ୍ଠ, ମାନେ ଗୋଟେ କୋକିଳ କଣ୍ଠ ଦରକାର, ପଖାଳ ଖାଆନ୍ତୁ। ଗୁପଚୁପ ଖାଆନ୍ତି ନା ନାଇଁ?
ଖାଏ, ସବୁ ଖାଇବା ଖାଏ, କିନ୍ତୁ ପଖାଳଟା ମୋର ପ୍ରିୟ। ତ ଷ୍ଟେଜର ଏନର୍ଜି ଯେଉଁ ଆପଣ କହୁଛନ୍ତି, ସେଇଟା ମୁଁ ବି ଜାଣିନଥାଏ। ବେଳେବେଳେ ଭଏସ୍ ଏତେ ପଡ଼ିକି ଥାଏ କି କୌଣସି ଖାଦ୍ୟ ଖାଇଲେ ବି ଆପଣଙ୍କର ଦେହ ଭଲ ହେବନି। କିନ୍ତୁ ସେଇ ଜାଗାରେ ବି, ଯେଉଁ ଜାଗାରେ ମୋର ମାନେ ବହୁତ ଦେହ ଖରାପରେ ମୁଁ ଥିବି, ମୋ ନନା ମୋ ସାଙ୍ଗରେ ଯାଉଥିବେ, ପଚାରିବେ, "ମା, ଆଜି କେମିତି କାମ କରିବୁ? ମା, ମୋତେ ଭଲ ଲାଗୁନି, ମୋତେ ଡର ଲାଗୁଛି, ମୋତେ ବ୍ୟସ୍ତ ଲାଗୁଛି।" ବୋଉ ଘରୁ ପୁରା କାଢ଼ା ବନେଇକି ପଠେଇଥିବ, ଉଷୁମ ପାଣି ଦେଇଥିବ, ଭିକ୍ସ ମୁଁ ରବ୍ କରୁଥିବି, କିଛି ବି ମାନେ ବାମ୍ ଲଗାଉଥିବି, ବଟ୍ ଷ୍ଟେଜ୍ ପର୍ଯ୍ୟନ୍ତ ମୋ ଭଏସ୍ ଖୋଲୁନଥିବ। ବଟ୍ ଷ୍ଟେଜ୍ରେ ମୁଁ ଏମିତି ପରଫର୍ମ କରିଥିବି ସେଦିନ କି ସେଇଟା କେବଳ ହିଁ ମହାପ୍ରଭୁ କରିପାରନ୍ତି। ଆପଣ ସେଇ ଯେଉଁ ପିରିୟଡ଼ଟା ଆପଣ ନିଜେ ଜାଣିନଥାନ୍ତି କ'ଣ ହୁଏ, ସେଇଟା କେବଳ ଗୋଟେ ସୁପ୍ରିମ୍ ପାୱାର ଥାଏ ଯିଏ ଆପଣଙ୍କୁ, ଆପଣ ଗୋଟେ ପପେଟ୍, ସିଏ ଆପଣଙ୍କୁ ନଚଉଛନ୍ତି, that's ଇଟ୍।
କିନ୍ତୁ ବିଧିବଦ୍ଧ ଭାବରେ ଏତେ ସବୁ ଜିନିଷ ଟେକ୍ନିକ୍ କରିବାକୁ ପଡ଼େ।
ଆପଣ ପ୍ରାକ୍ଟିସ୍ କରିକି ଯିବେ ନା, ସେତିକି ତାଲିମ ଥିବା ଦରକାର ଆପଣଙ୍କ ପାଖରେ।
ସେମିତି ତ ଆମେ ଚଢି ପାରିବାନି ନା।
ସେତେବେଳେ ଠିକ୍ ସେ ହବ ଯେମିତି। ହଁ, ଖାଲିରେ ସେମିତି ହେଲେ କେମିତି?
ଡାନ୍ସ ବି କରିବାକୁ ପଡ଼େ।
ନାଇଁ, ଇୟର୍ସ ଅଫ୍ ପ୍ରାକ୍ଟିସ୍। ମୁଁ ଯେମିତି ଆପଣ ଡାନ୍ସ କଥା କହିଲେ, ମୁଁ ଯଦି ବେସିକ୍ ଜିନିଷ ଜାଣିନଥାନ୍ତି ଡାନ୍ସର, ମୁଁ ଓଡ଼ିଶୀ ଡାନ୍ସିଂର ଟ୍ରେନିଂ ନେଇଥିଲି ଛୋଟବେଳେ।
ମୁଁ search କରିଛି।
ଆଜ୍ଞା, ମୁଁ ବହୁତ ଇଣ୍ଟରଭ୍ୟୁଜରେ ବି କହିଛି କି ମୁଁ ଓଡ଼ିଶୀ ଡାନ୍ସିଂ କରୁଥିଲି ଆଗ, ତାପରେ
ମୁଁ ପୁରା ଯାଇକି ଦେଖିଛି ପ୍ରଜ୍ଞା ଆସୁଛି, ମାନେ ତାଙ୍କର କଣ କଣ ସେ କରୁଛି କଣ ନାହିଁ। ଦେଖିଲି ଓଡ଼ିଶୀ ଡାନ୍ସର। ଆମର ତ ସେଟ୍ ନାହିଁ, ନହେଲେ ଓଡ଼ିଶୀ ପାଇଁ କି ଆଜି
ନାଇଁ, ଏତେ ଆଉ ଏବେ ମନେ ନାହିଁ।
ମାନେ ହ୍ୟାଣ୍ଡଲୁମ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି ସେ। ଓଡ଼ିଶୀ ଏତେ ଓଡ଼ିଆକୁ ପ୍ରେଜେଣ୍ଟ କରୁଛନ୍ତି ଜଣେ ଆର୍ଟିଷ୍ଟ, ମାନେ ଏମିତି ଭଲ ପାଇବା ଥାଉ।
ନାଇଁ।
ମାନେ ସେଇ ଜିନିଷଟା ମୁଁ ସବୁବେଳେ ଦର୍ଶକଙ୍କୁ କହି ଆସେ, ପ୍ରଜ୍ଞାଙ୍କ ଭଳିଆ ଆର୍ଟିଷ୍ଟ, ଏତେ କାମ୍ ଆଉ ଏତେ ଓଡ଼ିଆମାନଙ୍କ ପ୍ରତି ଭଲ ପାଇବା ରଖୁଥିବା ଆର୍ଟିଷ୍ଟ ସବୁ ମାନେ ସବୁବେଳେ ଆମକୁ ମିଳୁ। ଆମ ମଞ୍ଚ, ଆମ ଓଡ଼ିଶା ଟକ୍ସ ତ ନିହାତି କୋଉଠି ନା କୋଉଠି ଧନ୍ୟ ହେଇଛି ପ୍ରଜ୍ଞା।
ନାଇଁ, ମୋର ଭାଗ୍ୟ ଭାଇ, ମତେ ବହୁତ ଭଲ ଲାଗିଲା ଆଉ ମତେ ଏତେ ଭଲ ପାଇବା, ଏତେ ସ୍ନେହ ଦେଇକି ଡାକିଲେ ଆପଣ, ମତେ ବହୁତ ଖୁସି ଲାଗିଲା ଆଉ ଭାରି ଖୁସି ଲାଗୁଛି। ମୋ ପୁରା କଥା ମତେ ଏମିତି ଲାଗୁଛି ଯେ ଜଣେ ଭାଇ ଫିଗର ସହିତ ମୁଁ କଥା ହଉଛି ଆଉ ମତେ ଜଗନ୍ନାଥଙ୍କ ଆଖି ଦିଶୁଛି। ମୁଁ ବହୁତ ଖୁସିରେ, ବହୁତ ଶାନ୍ତିରେ ଗୋଟେ ପଖାଳ ଭୋଜନ କଲା ଭଳିଆ କଥାବାର୍ତ୍ତା।
ବାସ୍, ଭାଇ ଭଉଣୀ ପଖାଳ ତ ନୁହଁ, ଏଠି କଫି ଥିଲା।
ହଁ, ଠିକ ଅଛି, ବଟ୍ ଇମାଜିନ୍ କରିଦିଅନ୍ତୁ ପଖାଳ ଅଛି ବୋଲି ଖୁସି ହେଇଯାଆନ୍ତୁ।
ଭାଇ ଭଉଣୀ ପଖାଳ ଖାଇଲେ ସେଟରେ ଆଜି ଠିକ ଅଛି। ଏଇଟା ବହୁତ ଭଲ, ମାନେ ଭିଉର୍ସ ମାନେ
ଭଲ ରିଚ୍ ଯାଇଥାନ୍ତା।
ଯିବ।
ଲୋକ ଏତେ ଭଲ ପାଇବା ଦେଉଛନ୍ତି ପ୍ରଜ୍ଞାଙ୍କୁ, ମୋତେ ବି ଭଲ ପାଇବା ବହୁତ ଦେଇଛନ୍ତି। ତ କୋଉଠି ନା କୋଉଠି ଏଇ ଜିନିଷ ଗୁଡ଼ାକ ସେ ଆକ୍ସେପ୍ଟ କରିବେ। ଆଉ ବର୍ତ୍ତମାନ ମୋତେ କହିବ ଯେ ଆମ ଓଡ଼ିଶା ଟକ୍ସକୁ ଆସି କେମିତି କ'ଣ ଲାଗିଲା?
କହିଲି, ମୋତେ ବହୁତ ଭଲ ଲାଗିଲା। ମୋତେ ଆପଣଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଓଡ଼ିଶା ଟକ୍ସର ସେଟ୍କୁ ଆସିକି ମୋତେ ବହୁତ ଭଲ ଲାଗିଲା, ବହୁତ ଓଡ଼ିଆ ଲାଗିଲା। ଆଉ ଲାଗିଲା ଯେ ଯେଉଁ ଅଡ଼ିଏନ୍ସ ମାନେ ଆମକୁ ଶୁଣିବେ, ଦେଖିବେ, ସେମାନେ ଗ୍ରହଣ କରିବେ ଆଉ ସେମାନେ ଜାଣିବେ ଯେ ମୋର ମନର କଥା ଯେଉଁଟା ମେ ବି।
ଏଇ ଏପିସୋଡ଼ଟି ଆମର ବହୁତ ଖାସ୍। କାହିଁକି ଖାସ୍, ସେଇଟା ନିଶ୍ଚିତ ଭାବରେ ଆମର ନମ୍ବର ଅଫ୍ କିଛି ଜିନିଷରେ ସେଇଟା ସରପ୍ରାଇଜ ଅଛି, ଦର୍ଶକ ବି ଜାଣିପାରିବେ। ଆଉ ପ୍ରଜ୍ଞା ହେଉଛନ୍ତି ଆଜି ଆମର ଖାସ୍ ଅତିଥି।
ବହୁତ ବହୁତ ଧନ୍ୟବାଦ।
Thank you so much Pragya, ଆସିଲ ଏତେ ସାରା ନିଜର ବିଜି ଯୋଉ ଅଛି ଗୋଟେ ଲିଷ୍ଟ ଅଫ୍, ମାନେ କହିବିନି ତ ପୁରା ବହୁତ ବଡ଼ ବିଜି ଥାନ୍ତି ଆର୍ଟିଷ୍ଟ ମାନେ, ତ ସେଇ ଭିତରୁ ଟାଇମ୍ କାଢ଼ିକି ଆମ ପାଖକୁ ଆସିଲ ଆଣ୍ଡ ଆମ ସାଙ୍ଗରେ ବସିଲ। ଲାଷ୍ଟଲି କିନ୍ତୁ କହିବେ ଆଉ ଗୋଟେ ଗୀତ, ଦେନ୍ ଆମେ ଶୋଟାକୁ ସାରିବା।
ନିହାତି। ସ୍ୱପ୍ନ ଥିଲା ଫିକା ଫିକା, କିଏ ସେ କିମିଆ କରିଲା, ଛାଇ ଛାଇ ନିଦ ମୋର ନାରଙ୍ଗୀ ନାରଙ୍ଗୀ ଦିଶିଲା, କାହିଁକି ଖୋଜେ ତାକୁ ମୁଁ ଏତେ, ଏ କି ନୂଆ ସିଲସିଲା, ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଠୁ ହେଲା, ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଠୁ ହେଲା।
ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଠୁ ହେଲା। ତ ନିଶ୍ଚିନ୍ତ ପ୍ରେମ ହେଲା, ପ୍ରେମ ହବ। ଦର୍ଶକଙ୍କର କୋଉଠି ନା କୋଉଠି ପ୍ରଜ୍ଞାଙ୍କର ଆବାଜ ସାଙ୍ଗରେ, ପ୍ରଜ୍ଞାଙ୍କର ଭଏସ୍ ସାଙ୍ଗରେ, ପ୍ରଜ୍ଞାଙ୍କ ସାଙ୍ଗରେ, ତାଙ୍କ ଗୀତ ସାଙ୍ଗରେ କୋଉଠି ନା କୋଉଠି ଦର୍ଶକ ପ୍ରେମରେ ପଡ଼ିଛନ୍ତି ଅଗଣିତ ଥର, ଏବେ ମଧ୍ୟ ପଡ଼ିବେ, ଆଗକୁ ମଧ୍ୟ ପଡ଼ିବେ ନିହାତି ଭାବରେ। ଓଡ଼ିଶା ଟକ୍ସକୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। Thank you so much. ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।